ନମସ୍କାର, ଭିଷ୍ଣୁନାଇଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଓଡ଼ିଶା ସରକାର ନିଯୁକ୍ତି ପତ୍ର ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯଦି ଦେଖିବା, ମଙ୍ଗଳବାର ଦିନ 5ଟି ବିଭାଗର 812 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶେଷ କରି ଆୟୁଷ ନିର୍ଦ୍ଦେଶାଳୟର 442 ଜଣ ଆୟୁଷ ଆସିଷ୍ଟାଣ୍ଟ, କୃଷି ବିଭାଗର 65 ଜଣ ମୃତ୍ତିକା ସମ୍ପ୍ରସାରଣ କର୍ମଚାରୀ ଏବଂ 33 ଜଣ ସହକାରୀ ଉଦ୍ୟାନ କୃଷି ଅଧିକାରୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଶକ୍ତି ବିଭାଗର 48 ଜଣ ମ୍ୟାନେଜମେଣ୍ଟ ଟ୍ରେନି, ଜଳସମ୍ପଦ ବିଭାଗର 12 ଜଣ କନିଷ୍ଠ ସହାୟକ ଏବଂ 14 ଜଣ ଅମିନ ଏବଂ ଇସ୍ପାତ ଖଣି ବିଭାଗର 189 ଜଣ କନିଷ୍ଠ ଖଣି ଅଧିକାରୀ ଓ 9 ଜଣ କନିଷ୍ଠ ସହାୟକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ଓଡ଼ିଶା ସରକାର। ଯଦି ମୋଟାମୋଟି ଦେଖିବା, ନୂଆ ସରକାର ଆସିଲା ପରେ ମୋହନ ସରକାରଙ୍କର ବର୍ତ୍ତମାନ ସୁଦ୍ଧା 8ଟି ନିଯୁକ୍ତି ମେଳା ଜରିଆରେ 25,000ରୁ ଅଧିକ ନିଯୁକ୍ତି ପ୍ରଦାନ କରାଯାଇଛି ଓଡ଼ିଶାରେ। ପ୍ରଥମ 2 ବର୍ଷରେ 65,000 ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ ବିଜେପି। ତେବେ ସେହି ଧାରାରେ ମୋହନ ସରକାର ବର୍ତ୍ତମାନ ସୁଦ୍ଧା 8ଟି ନିଯୁକ୍ତି ମେଳା ଜରିଆରେ 25,000ରୁ ଅଧିକ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ତେବେ ଯେଉଁ ଲକ୍ଷ୍ୟ ଅଛି ରାଜ୍ୟର ଯୁବକ ଯୁବତୀମାନଙ୍କୁ ନିଯୁକ୍ତିରେ ଦେବା ନେଇ, ସେ କ୍ଷେତ୍ରରେ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ନିଯୁକ୍ତି ମେଳା ଜରିଆରେ ଏ ନିଯୁକ୍ତି ପତ୍ର ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ବାସ୍ତବରେ ଏଇ ଯେଉଁ ନିଯୁକ୍ତି ମେଳା କରାଯାଉଛି ଏବଂ ନିଯୁକ୍ତି ପତ୍ର ବଣ୍ଟନ କରାଯାଉଛି ବିଭିନ୍ନ ବିଭାଗର ଅଧିକାରୀମାନଙ୍କ କ୍ଷେତ୍ରରେ ଏବଂ ଅଧିକାରୀ ପଦବୀ କ୍ଷେତ୍ରରେ, ବାସ୍ତବରେ ଏହା କେତେ ଦୂର ଓଡ଼ିଶା ଭଳି ରାଜ୍ୟରେ ଯେତିକି ବେକାରୀ ରହିଛି ତାକୁ ପୂରଣ କରିବାରେ ଏହା କେତେ ଦୂର ସହାୟକ ହୋଇପାରିଛି, ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ନିଯୁକ୍ତି ମେଳା। ବିଷ୍ଣୁ ଆଜିର ପ୍ରସଙ୍ଗ ନିଯୁକ୍ତି ମେଳା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଲିଙ୍କନ ସୁବୁଧି ଅଛନ୍ତି ଆମ ସହିତ, ବିଜେପି ନେତ୍ରୀ ଆମ ସହିତ ଅଛନ୍ତି, ନିଯୁକ୍ତି ପରାମର୍ଶଦାତା ପ୍ରଦୀପ ପ୍ରମାଣିକ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ବରି ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ଲିଙ୍କନ ସୁବୁଧି ଅଛନ୍ତି ମୋ ସହିତ, ବିଜେପି ନେତ୍ରୀ। ଲିଙ୍କନ, ଦେଖିବା ବିଜେପି ଶାସନକୁ ଆସିଲା ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା କି ଆମେ ନିଯୁକ୍ତି କ୍ଷେତ୍ରରେ ଗୋଟିଏ ବଡ଼ ପଦକ୍ଷେପ ଗ୍ରହଣ କରିବୁ, ଯେଉଁ ହିସାବରେ ବେକାର ଯୁବକ ଯୁବତୀ ଅଛନ୍ତି ସେମାନଙ୍କୁ କିଭଳି ନିଯୁକ୍ତି ଦେବୁ ଏବଂ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗରେ ଯେଉଁ ପଦବୀ ଗୁଡ଼ିକ ଖାଲି ପଡ଼ିଛି ସେ କ୍ଷେତ୍ରକୁ ମଧ୍ୟ ପ୍ରାଥମିକତା ଦେବା ନେଇ ଯେଉଁ ଘୋଷଣା କରିଥିଲେ, ଆମେ କହିପାରିବା ଯେଉଁ ନିଯୁକ୍ତି ମେଳା ଆଧାରରେ ବର୍ତ୍ତମାନ ଆମେ କହୁଛେ 8ଟି ନିଯୁକ୍ତି ମେଳା ଜରିଆରେ 25,000ରୁ ଅଧିକ ନିଯୁକ୍ତି ପତ୍ର ବଣ୍ଟନ କରାସରିଛି ଏବଂ ପ୍ରଥମ 2 ବର୍ଷରେ 65,000 ନିଯୁକ୍ତି ଦେବା ନେଇ ଯେଉଁ ଘୋଷଣା କରିଛନ୍ତି ମୋହନ ସରକାର, ବାସ୍ତବରେ ଏହି ପ୍ରକ୍ରିୟା ସେହି ଦିଗକୁ ସୂଚାଉଛି କି ଆପଣ ଭାବୁଛନ୍ତି ଲିଙ୍କନ?
ପ୍ରଥମେ ସମସ୍ତଙ୍କୁ ଆଜି ପାଇଥିବା ନିଯୁକ୍ତି ପତ୍ର ସମସ୍ତ ଅଭିଭାବକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। 6000ରୁ ଉର୍ଦ୍ଧ୍ୱ ପରିବାରରେ ଆଜି ଖୁସିର ଲହରୀ ଏବଂ ମିଠା ବଣ୍ଟନ ଚାଲିଛି। ଏହା ନିଶ୍ଚିତ ଭାବରେ ଏକ ଶୁଭ ସମୟ। ଡବଲ ଇଞ୍ଜିନ୍ର ସରକାର, ସବକା ବିକାଶ ସବକା ବିଶ୍ୱାସ, ଏଇଭଳି ଶବ୍ଦ ଯେଉଁ ୟୁଜ୍ କରାଯାଇଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, ନମୋ ମନ୍ତ୍ର ଯେ ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ସବକା ପ୍ରୟାସ, ଆଜି ସେହି ଦିଗରେ ଏହା ଏକ ବହୁତ ଗୋଟେ ସାଧୁବାଦ ଦେବା ସମୟ, ଯେଉଁଥିରେ କି ଏଇଟା ଦ୍ୱିତୀୟ ଫେଜ୍। ଫେଜ୍ ୱାନ୍ରେ ଆମେ ଦେଖିଛେ କି ଗୋଟେ ନିଯୁକ୍ତି ମେଳାରେ ପ୍ରଥମ ଫେଜ୍ରେ ଯେଉଁଭଳି ଭାବରେ କରାଯାଇଥିଲା, ନିଯୁକ୍ତି ପତ୍ର ଦିଆଯାଇଥିଲା। ବର୍ତ୍ତମାନ 9ଟି ବିଭାଗରେ ଯେତେବେଳେ 6000ରୁ ଉର୍ଦ୍ଧ୍ୱ ଆପଏଣ୍ଟମେଣ୍ଟ ଲେଟର୍ସ ଦିଆଯାଇଛି ଏବଂ ତା ସହିତ କେବଳ ଆଜିର ନିଯୁକ୍ତି ପତ୍ର ନୁହେଁ, ମୁଁ ଆଉ ଟିକେ ଆଡ଼୍ ଅନ୍ ଫୋକସ୍ କହିବାକୁ ଚାହିଁବି।
ଶୁଭେଚ୍ଛା ବି ଜଣାଇବାକୁ ଚାହିଁବି। କିଛି ଦିନ ତଳେ ଯେମିତିକି ଆମର ମାନ୍ୟବର ବିଧାୟିକା ଉପାସନା ମହାପାତ୍ରଙ୍କ ପ୍ରଶ୍ନର ଉତ୍ତର ରଖି ଆମର ହେଲ୍ଥ ମିନିଷ୍ଟର ମହାଲିଙ୍ଗ ସାର୍ କହିଥିଲେ ଯେ, ମୁକେଶ ମହାଲିଙ୍ଗ ଆଜ୍ଞା କହିଥିଲେ ଯେ ଆମେ ହେଲ୍ଥ ସେକ୍ଟରରେ ଯେଉଁଭଳି ଡକ୍ଟରମାନଙ୍କର 19,000 ଡକ୍ଟର ଯେତେବେଳେ ଆବଶ୍ୟକତା ରହିଛନ୍ତି, କିନ୍ତୁ ସେଠି ଏବେ ବି 6000ରୁ ଉର୍ଦ୍ଧ୍ୱର ଆବଶ୍ୟକତା ରହିଛି। ସେତେବେଳେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଥିଲେ ଯେ 5800ରୁ ଉର୍ଦ୍ଧ୍ୱ OPSC ମାଧ୍ୟମରେ ଡାକ୍ତର ନିଯୁକ୍ତି ବି କରାଯିବ। ଏବଂ ବୋଧହୁଏ ଆପଣ ଶୁଣିଥିବେ, ବର୍ତ୍ତମାନ ପ୍ରତ୍ୟେକଟି ଜିଲ୍ଲା ସ୍ତରରେ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ, ଓଡ଼ିଶା ପୋଲିସ ଯେଉଁଭଳି ଭାବରେ ହୋମ୍ ଗାର୍ଡସ୍ ଏବଂ SI, SI ସବୁ ବିଭିନ୍ନ କ୍ଷେତ୍ରରେ ତାର ଭେକେନ୍ସିଜ୍ ଓପେନ୍ କରିଛି। ଆଜି ଯେମିତିକି ମାନ୍ୟ ମୁଖ୍ୟମନ୍ତ୍ରୀ କହିଲେ ଯେ ଧୀରେ ଧୀରେ ଆଗକୁ ଯେଉଁଭଳି ସୋପାନ ନେବାକୁ ଯାଉଛି ଯେ ହୋମିଓପାଥି ଡାକ୍ତର ହୁଅନ୍ତୁ, ଆୟୁର୍ବେଦିକ ଡକ୍ଟର୍ସ ହୁଅନ୍ତୁ, ମେଡ଼ିକାଲ ସିଷ୍ଟମ ହେଇଥାଉ, ହେଲ୍ଥ ସିଷ୍ଟମ ହେଇଥାଉ, ସବୁ ସିଷ୍ଟମକୁ ସୁଦୃଢ଼ କରିବା ପାଇଁ ଏହା ଏକ ବହୁତ ସାଧୁବାଦ ବାଲା ପଦକ୍ଷେପ। ଏବଂ ଦ୍ୱିତୀୟ ଫେଜ୍କୁ ଆମେ ପହଞ୍ଚିଲେଣି, 26,000ରୁ ଉର୍ଦ୍ଧ୍ୱ ଆମେ ଟପିଲେଣି। ଏହା ନିଶ୍ଚିତ ଭାବରେ ଗୋଟେ ସାହସ ଜୁଟଉଛି। ଯେଉଁ ଦାଦନକୁ ସାରିବା ପାଇଁ ଆମେ ଏହି 24 ମସିହାର ଇଲେକ୍ସନରେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର କହିଥିଲେ ଯେ ଆମେ ଯେତେବେଳେ ସରକାରକୁ ଆସିବା, ଆମେ ଆସିଲେ ପ୍ରଥମେ ଆମ ଦାଦନ ଭାଇମାନଙ୍କୁ ଗାଁକୁ ଫେରାଇ ଆଣିବା। ଆଜି ମାନ୍ୟବର ମନ୍ତ୍ରୀ ବି ଯେତେବେଳେ ଅଭିଭାଷଣ ରଖିଥିଲେ, ସେ ଏହି ଶବ୍ଦକୁ ବହୁତ ପ୍ରାଞ୍ଜଳ ଭାବରେ ପ୍ରୟୋଗ କରିଥିଲେ ଏବଂ କହିଥିଲେ ଯେ ଯେଉଁ ଭାଇମାନେ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଦୁଃଖର ସହିତ ଏତେ ହୃଦୟ ଭରା ଥିଲା ଯେ ଯେତେବେଳେ ଫେରିଲା, ସେମାନଙ୍କର ଲାଶ ଫେରିଲା କରୋନା ସମୟରେ ଏବଂ ତା ପର ପରିସ୍ଥିତିରେ, ତ ଏହା ବହୁତ ଦୁଃଖଦ ମର୍ମାହତ କରିଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ନିଜେ ଗୋଟେ ସାଧାରଣ ବିଧାୟକ ଭାବରେ ଅନେକ ଅସୁବିଧା, ଦାଦନର ପରିସ୍ଥିତି ଦେଖିଛନ୍ତି ବିଭିନ୍ନ ଇଣ୍ଟେରିୟର ଅଞ୍ଚଳରେ, ସେଇଭଳି ଭାବକୁ ଆଜି ସାମ୍ନାକୁ ଆଣି ସେ ନିଜେ ତାଙ୍କ ଅନୁଭୂତିରୁ ଯାହା ଆଜି କହିଛନ୍ତି ବି, ନିଶ୍ଚିତ ଭାବରେ ମୁଁ ଗୋଟେ ସଲାମ ଦେବି ଏବଂ ନିଶ୍ଚିତ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ଆଜି ମୁଁ ଏହି ଦଳର ଗୋଟେ ଶବ୍ଦ ରଖିବା ପାଇଁ ଗୋଟେ ଯୋଗ୍ୟ ହୋଇପାରିଛି ଯେ ଏଇଭଳି ଗୋଟେ ଡବଲ ଇଞ୍ଜିନ୍ ସରକାର ଏବଂ ନମ ମନ୍ତ୍ର ଧରିକି ଆମେ ଯେଉଁ 2047କୁ ଆଗକୁ ବଢ଼ୁଛେ, ତା ପାଇଁ ଏହା ଗୋଟେ ବହୁତ ବଡ଼ ପଦକ୍ଷେପ। ଏବଂ ଆଗାମୀ ସମୟରେ ବି ଆମେ ଆଶା ରଖିବା ଆଉ ଅନେକ ଏମିତି ଦିଗରେ ଉତ୍କର୍ଷ ଓଡ଼ିଶା ହେଇଥାଉ, MOU sign କରିବା କଥା ହେଇଥାଉ, ଯେତେବେଳେ 3 ଲକ୍ଷ କୋଟି ମାତ୍ର ଇନଭେଷ୍ଟମେଣ୍ଟର ଆଶ୍ୱାସନା ଦିଆଯାଇଥିଲା, ପ୍ଲାନିଂ କରାଯାଇଥିଲା, ସେତେବେଳେ 13 କୋଟିର ଇନଭେଷ୍ଟମେଣ୍ଟ ହେଇକି ବର୍ତ୍ତମାନ 17 ଲକ୍ଷ ଲୋକ ନିଯୁକ୍ତି ପାଇବା ପାଇଁ ପ୍ଲାନିଂ ସୋପାନ ପ୍ରସ୍ତୁତି ସରିଲାଣି। ସେଇଭଳି ପରିସ୍ଥିତିରେ ଆମ ସମସ୍ତଙ୍କର ଗୋଟେ ଆବାହନ ଯେଉଁଟା ମୁଖ୍ୟମନ୍ତ୍ରୀ ଆଜି ରଖିଛନ୍ତି, ମୁଁ ନିଶ୍ଚିତ ସବୁଠୁ ବଡ଼ ସାଧୁବାଦ ଦେବି ସେଇ ଶବ୍ଦକୁ ଯେ ଆସନ୍ତୁ କେବଳ ବିକଶିତ ଓଡ଼ିଶା ଯେତେବେଳେ କରିବା, ବିକଶିତ ଭାରତ କରିବା, ତା ସହିତ ଗୋଟେ କଥାକୁ ବହୁତ ଗୁରୁତ୍ୱ ଭାବରେ ଆମେ ଧ୍ୟାନ ଦେବା, ସେଟା ହେଲା କରପ୍ସନ୍ ଫ୍ରି। ଯେତେବେଳେ କହିଛନ୍ତି ଯେ ଆମର ପ୍ରତ୍ୟେକଟି ଅଫିସର, ବ୍ୟୁରୋକ୍ରାଟ୍ ଲେଭେଲରେ ହେଇଥାଉ, ଅଫିସର ଲେଭେଲରେ, କ୍ଲର୍କ ଲେଭେଲରେ, ପ୍ରତ୍ୟେକଟି ଯେତେବେଳେ ସରକାରୀ ଜଣେ ଅଫିସର କାମ କରୁଛି କୌଣସି ଜାଗାରେ, ସେ କେମିତି କରପ୍ସନ୍ ମୁକ୍ତ ହେଇକି କାମ କରିବ, ନିଜକୁ ସେ ପାଦ ନ ଦେବ, ସେଇଭଳି ଆହ୍ୱାନ କରିଛନ୍ତି। ତାହା ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ସବୁ ପାଇଁ ଆଗାମୀ ନିଶ୍ଚିତ ସକାଳ ଆମ ପାଇଁ ଏଇ 5 ବର୍ଷ ଆମକୁ ଆଗାମୀ 15ରୁ 25 ବର୍ଷ ପାଇଁ ଗୋଟେ ଦିଗ୍ଦର୍ଶନ ଦେବ ନିଶ୍ଚିତ ଭାବରେ।
ପ୍ରସ୍ତୁତ ଅଛନ୍ତି ପ୍ରଦୀପ ପ୍ରମାଣିକ ଅଛନ୍ତି, ନିଯୁକ୍ତି ପରାମର୍ଶଦାତା ଅଛନ୍ତି। ବାସ୍ତବରେ ଏଇ ଯେଉଁ ହିସାବରେ ନିଯୁକ୍ତି ପତ୍ର ବଣ୍ଟନ କରୁଛନ୍ତି ରାଜ୍ୟ ସରକାର, ଆମେ କହୁଛେ ଆଠଟି ନିଯୁକ୍ତି ମେଳା ବର୍ତ୍ତମାନ ସୁଦ୍ଧା ସାରିକି 25,000ରୁ ଅଧିକ ନିଯୁକ୍ତି ପତ୍ର ବାଣ୍ଟି ସାରିଲେଣି। ବାସ୍ତବରେ ଯେଉଁ ଆବଶ୍ୟକତା ଅଛି ଆମ ରାଜ୍ୟ ପାଇଁ, ଯେଉଁ ହିସାବରେ ଆମେ ଦେଖି ଆସୁଥିଲେ କି ଅଧିକରୁ ଅଧିକ ବେକାର କିଭଳି ସୃଷ୍ଟି ହେଉଛି ଓଡ଼ିଶାରେ, ତାକୁ ପୂରଣ କରିବା ପାଇଁ, ତାର ସମାଧାନ ପାଇଁ ଯେଉଁ ହିସାବରେ ନିଯୁକ୍ତି ପତ୍ର ବଣ୍ଟନ କରାଯାଉଛି, ଆପଣ ଭାବୁଛନ୍ତି ଏଇ ଧାରା ଜାରି ରହିଲେ ଆମର ଯେତିକି ଆବଶ୍ୟକତା ରହୁଛି ପଦବୀ କ୍ଷେତ୍ରରେ ତାହା ପୂରଣ ହୋଇପାରିବ ଏବଂ ଯେତିକି ବେକାର ଯୁବକ ଯୁବତୀ ଅଛନ୍ତି ସେମାନଙ୍କୁ ନିଯୁକ୍ତି ମିଳିପାରିବ ଏଇ ପ୍ରକ୍ରିୟା ବା ଏଇ ଧାରାରେ କାର୍ଯ୍ୟ ଆଗକୁ ବଢ଼ିଲେ? ସୁଧ ପ୍ରମାଣିକ।
ମୁଁ ଗୋଟେ କହିକି something is better than nothing, ସେଥିରୁ ଷ୍ଟାର୍ଟ କରିବି। ନିଯୁକ୍ତି ମେଳା ଏଠି ଷ୍ଟାର୍ଟ ହେଲା, ଆଗକୁ ତ ଆମ ପ୍ରଧାନମନ୍ତ୍ରୀ କେତେରେ କରିଥିଲେ। ଆଉ ମୁଁ ଭାବୁଛି ଗୋଟେ ଭଲ ପଜିଟିଭ୍ ଷ୍ଟେପ୍। ଯାହା ହଉ, ସେ ଗୋଟେ ସିରିୟସଲି ଏବେ ତ ବେଶୀ ଦିନ ହେଇନି, ଆରାଉଣ୍ଡ 6-7 ମନ୍ଥସ୍ ଭିତରେ ପ୍ଲାନ୍ କରିକି ଷ୍ଟାର୍ଟ କରୁଛନ୍ତି। ଆଣ୍ଡ ସ୍ପେଶାଲି ଯେଉଁ ଡିପାର୍ଟମେଣ୍ଟ, ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛି ଯେଉଁଥିରେ ଆମର ଏବେ ବି ମ୍ୟାନ୍ ପାୱାର ବେଶୀ ରିକ୍ୱାରମେଣ୍ଟ। ଏବେ ତ ଆୟୁଷକୁ ସେ ଦେଖିଲେ, ଓପିଟିସିର ଦେଖିଛନ୍ତି, ଆଉ ହୋମ୍ ଡିପାର୍ଟମେଣ୍ଟରେ ବି କିଛି ରିକ୍ରୁଟମେଣ୍ଟ ପାଇଁ କହିଛନ୍ତି। ମୋତେ ଲାଗୁଛି ଇଭେନ୍ ୱାଟର ରିସୋର୍ସେସରେ ବି ରେକମେଣ୍ଡ କରିଛନ୍ତି ସେ ଠିକ୍ ଅଛି। ରିକ୍ୱାରମେଣ୍ଟ is, ଶୁଣନ୍ତୁ, ଆପଣ ଯେଉଁ କହିଲେ କେତେ ଲେବଲରେ ଅନଏମ୍ପ୍ଲୟମେଣ୍ଟ ଅଛି, ସେଇଟା କମ୍ପେୟାର କଲେ ଏଇଟା କିଛି ନାହିଁ। କିନ୍ତୁ ଯାହା ବି କରିଛନ୍ତି is a good step, positive step, and we must at least start ହେଲା। ଆଉ ମୋତେ ଲାଗୁଛି ଯେ କମିଂ ମନ୍ଥସରେ ସେମାନେ ନିଶ୍ଚୟ ଆଉ ହୋମ୍ ଡିପାର୍ଟମେଣ୍ଟ ପ୍ଲାନିଂ କରିବେ, ରେକମେଣ୍ଡେସନ୍ ନେବେ ଆଉ ସେଇ ହିସାବରେ କରିବେ। ସବୁଥିରେ ବଡ଼ କଥା ହେଲା ଯେଉଁ ଆମର ଯେଉଁ ଡିପାର୍ଟମେଣ୍ଟରେ ଭେକେନ୍ସି ରହିଛି ବହୁତ ଡିପାର୍ଟମେଣ୍ଟରେ, ତାର ଡିଟେଲ୍ସଟା ଆକ୍ଚୁଆଲି ବାହାରକୁ ଆସିପାରୁନି। ଆକ୍ଚୁଆଲି କେତେ ରିକ୍ୱାରମେଣ୍ଟ ଅଛି ସେ କମନ୍ ଲୋକ ଜାଣିପାରୁନାହାନ୍ତି, ବହୁତ ଲୋକକୁ ଜଣା ନାହିଁ। ସେ ଯାହା ଗୋଟେ ଦେଇ ଦେଉଛନ୍ତି। ବଟ୍ ଯଦି ଆପଣ ସର୍ଭିସ୍ କ୍ୱାଲିଟି ଯେଉଁଟା ଆପଣ ଥିଲା ଗୋଟେ 5T ଟାଇମ୍ରେ ବି ସେମାନେ ଦେଇଥିଲେ ଯେ ଆମର service delivery, specially home service delivery, ଯାହା ବି ପବ୍ଲିକ୍ ରିଲେଟେଡ୍ ହଉ, it will reach to the people. ସେଇ ପଲିସିଟା ଅନ୍ୟ ଗଭର୍ଣ୍ଣମେଣ୍ଟ ବି ଇନିସିଏଟିଭ୍ ନେଇଛନ୍ତି। ଆଉ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କରିବେ, ମୋତେ ଲାଗୁଛି ଆଉ ହଜାର ହଜାର ପିଲା ଚାକିରି ପାଇପାରିବେ। କ'ଣ ଏବେ ବହୁତ ଡିପାର୍ଟମେଣ୍ଟ ଆପଣ ଦେଖିବେ, ବହୁତ ଡିପାର୍ଟମେଣ୍ଟ।
ତେଣୁ ଆପଣଙ୍କ ହିସାବରେ ଆମେ ଯେତିକି ନିଯୁକ୍ତି ଦିଆଯାଉଛି ତାକୁ ଦେଖି ତ ଖୁସି ହେଉଛି, କିନ୍ତୁ ବାସ୍ତବରେ କେତେ ଖାଲି ଅଛି, ସେ କ୍ଷେତ୍ରରେ କେତେ ପ୍ରତିଶତ ପୂରଣ ହେଲା, ତାହା ଗୋଟେ ଚିତ୍ର ସାମ୍ନାକୁ ଆସିବା ଦରକାର, ଯାହା ଆପଣଙ୍କ ମତରେ।
ୟେସ୍, ତାପରେ ଏବେ ଦେଖନ୍ତୁ, ସେ ଗଭର୍ଣ୍ଣମେଣ୍ଟ ତ ଚାର୍ଜ ନେଲା ପରେ ସେମାନେ କହୁଛନ୍ତି ଫିନାନ୍ସିଆଲ ଷ୍ଟେଟସ୍ ଗୁଡ଼ା ଯାହା ଅଛି, ଯେତେବେଳେ ପ୍ରୋଜେକ୍ଟ ଗୁଡ଼ା ଚାଲିଲା ତାକୁ ରିଭ୍ୟୁ କରିକି ସେମାନେ ଆସ୍ତେ ଆସ୍ତେ ପ୍ଲାନିଂ କରିଛନ୍ତି। ଆଜି ତ ଗୋଟେ ରିପୋର୍ଟ ଆସିଲା ଯେ ଆମର 60% ରିସୋର୍ସେସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସେ ଯାଉଛି ପାଞ୍ଚଟା ଷ୍ଟେଟ୍ ଭିତରେ, ସେଇ ଭିତରେ ୟୁପି ସବୁଥିରେ 18% ଯେଉଁ ଟୋଟାଲ ଗୋଟେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟରୁ ଯେଉଁ ରିସୋର୍ସ ଅଛି, ସ୍ପେଶାଲି ଯେଉଁ money generated from the state taxes, either from the central type ର ଆଉ state जो ମିଶିକି ଯାହା ହେଲା, 18% goes to UP, 10% goes to others. Even ସେଥିରେ ଅଛି ଆମ ଏମ୍ପିର ନାଁ ଅଛି, ଆଉ ଫୋର୍ଥ ଆଉ ଫିଫ୍ଥ ପୋଜିସନରେ ଓଡ଼ିଶାର ନାଁ ଅଛି। It means government, BJP government, ଯେମିତି ଲିଙ୍କନ ମ୍ୟାଡ଼ାମ୍ କହିଲେ, ଡବଲ ଇଞ୍ଜିନ୍ ସରକାର, ତାର କିଛି ପଜିଟିଭ ତ ଇଫେକ୍ଟ ପଡ଼ୁଥିବ, ନିଶ୍ଚୟ ପଡ଼ୁଥିବ। Otherwise how government, BJP government is spending so much of resources for the development of double engine, ଯେଉଁଟା ଆପଣ ଗୋଟେ ୱାର୍ଡ଼ ୟୁଜ୍ କରିଛନ୍ତି, ସେଠି ହୁଏ। କିନ୍ତୁ ମୁଁ ଏବେ ବି କହିବି କି ଅନଏମ୍ପ୍ଲୟମେଣ୍ଟ ଆପଣ କମ୍ପେୟାର କରିବାକୁ କହିଲେ, as compare to unemployment, actually it is really very serious. ଆପଣ ବାହାରକୁ ଗଲେ ଜାଣି ପାରିବେ କି ଓଡ଼ିଶା ଛାଡ଼ିକି କେତେ ପିଲା ଦାଦନ ୱାର୍ଡ଼ ମୁଁ ୟୁଜ୍ କରିବିନି, because that is for unskilled work, specially from western Odisha. ଆପଣ ଦେଖିବେ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, ଆନ୍ଧ୍ରାକୁ ଯାଉଛନ୍ତି, ଅଲଗା ଷ୍ଟେଟ୍କୁ ଯାଉଛନ୍ତି, ଗୁଜୁରାଟ, ତାମିଲନାଡ଼ୁ ଯାଉଛନ୍ତି, and they are living in a very କାହା କୁହନ୍ତି shabby state of affairs they have to face it. Government initiative ନେବା କଥା। ଆଉ ଯଦି semi skilled and skilled labourers ହେଲା, ଅଫକୋର୍ସ ପ୍ରତ୍ୟେକ ଷ୍ଟେଟ୍ ଆସ୍ତେ ଆସ୍ତେ ଦେଖନ୍ତୁ ନିଜେ ନିଜେ ଷ୍ଟେଟ୍ ପାଇଁ ଗୋଟେ ପ୍ରୋଟେକ୍ସନ୍ କରୁଛନ୍ତି। ଏବେ ମହାରାଷ୍ଟ୍ର କର୍ଣ୍ଣାଟକା ବର୍ଡ଼ର ଇସ୍ୟୁ ହେଲା, ତାକୁ ନେଇକି ବହୁତ ଗୋଟେ ଡିଷ୍ଟର୍ବାନ୍ସ ଚାଲିଲା। ଏବେ କର୍ଣ୍ଣାଟକା ଆଣ୍ଡ ତାମିଲନାଡ଼ୁ ଭିତରେ ଚାଲିଲା, ଇଭେନ୍ ଚାଲିଛି। ତ it means these are the affairs ଯେଉଁଟା ଆମର ଯେଉଁ ଲୋକାଲ ଲୋକକୁ ନିଯୁକ୍ତି ଦେବା ପାଇଁ ଗଭର୍ଣ୍ଣମେଣ୍ଟରେ ଷ୍ଟ୍ରେସ୍ ହେଇଯାଉଛି। ତ ଆଉଟସାଇଡର, ସପୋଜ ଓଡ଼ିଶା ପିଲା ଯଦି ବାହାରକୁ ଯିବେ, they will face problem or they are facing problem. So it is better କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜେ ବି ବହୁତ ଜୋର ଅଛି, ରିସୋର୍ସ ଅଛି, ତାକୁ ଡେଭଲପ୍ କରିକି ଏମ୍ପ୍ଲୟମେଣ୍ଟ ଏଇଠି ହିଁ ଜେନେରେଟ୍ କରିବାରେ ଭଲ ହେବ, ମୋତେ ଲାଗୁଛି।
ସୁଦର୍ଶନ ଛୋଟରାୟ ଅଛନ୍ତି ମୋ ସହିତ, ବରିଷ୍ଠ ସାମ୍ବାଦିକ। ଛୋଟରାୟ, ବାସ୍ତବରେ ଏଇ ନିଯୁକ୍ତି ପ୍ରକ୍ରିୟା ଆମେ ଅନେକ ବାର ଆଲୋଚନା କରିଛେ, ବେକାର ଯୁବକ ଯୁବତୀଙ୍କ ସଂଖ୍ୟା କିଭଳି ବୃଦ୍ଧି ପାଉଛି। ଯଦିଓ ସେମାନେ ଅନେକ କିଛି ସ୍କିଲ୍ କ୍ଷେତ୍ରରେ ପ୍ରଶିକ୍ଷଣ ନେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ସେତିକି ନିଯୁକ୍ତିର ସୁଯୋଗ ଓଡ଼ିଶାରେ ମିଳିପାରୁନାହିଁ, ଯାହାଫଳରେ ସେମାନେ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି। ଏବଂ ଏହାକୁ ନେଇ ମଧ୍ୟ ଅନେକ ସମୟରେ ନିର୍ବାଚନର ଗୋଟେ ପ୍ରସଙ୍ଗ ମଧ୍ୟ ଏହାକୁ କରାଯାଇଥିଲା, କିଭଳି ଭାବରେ ବେକାର ଯୁବକ ଯୁବତୀଙ୍କ ସଂଖ୍ୟା ବଢ଼ୁଛି, ଦାଦନ ଯାଉଛନ୍ତି ଓଡ଼ିଶାର ପିଲାମାନେ, କିନ୍ତୁ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରୁନାହିଁ। ଏକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ବିଗତ ଦିନମାନଙ୍କରେ ହେଇଥିଲା। କିନ୍ତୁ ବର୍ତ୍ତମାନ ମୋହନ ସରକାର ଆସିଲା ପରେ ଯେଉଁ ସ୍ଥିତି ଆମେ ଦେଖୁଛେ ଏବଂ ଯାହାକୁ ନେଇକି ଆମେ ଆଲୋଚନା କରୁଛେ ଏବଂ ଯାହା କୁହାଯାଉଛି 2 ବର୍ଷରେ 65,000 ନିଯୁକ୍ତି ଦେବେ ଓଡ଼ିଶାରେ, ଏବଂ ବର୍ତ୍ତମାନ ସୁଦ୍ଧା 8ଟି ନିଯୁକ୍ତି ମେଳା ଜରିଆରେ 25,000ରୁ ଅଧିକ ନିଯୁକ୍ତି ଦେଇସାରିଛନ୍ତି ମୋହନ ସରକାର। ବାସ୍ତବ ଭାବୁଛନ୍ତି ଏହି ପ୍ରକ୍ରିୟା ଆମ ରାଜ୍ୟ ପାଇଁ ଯେତିକି ଆବଶ୍ୟକତା ରହୁଛି ନିଯୁକ୍ତି କ୍ଷେତ୍ରରେ ତା ପୂରଣ କରିବାରେ ସକ୍ଷମ ହେଇପାରିବ କି ଆପଣ ଦେଖୁଛନ୍ତି?
ଦେଖନ୍ତୁ ସୁଧାଂଶୁ, ରାଜ୍ୟରେ ବେକାର ସଂଖ୍ୟା ଆଲାର୍ମିଂ ଷ୍ଟେଜରେ ଅଛି।
ମୋର ଦେନ୍ 11-12 ଲକ୍ଷ ଲୋକ ବେକାର ବର୍ତ୍ତମାନ, ଶିକ୍ଷିତ ବେକାର, ଏଜୁକେଟେଡ୍। ତେଣୁ ଏଇ ଯେଉଁ employment, this is a lip service, just ଗୋଟେ ଷ୍ଟେପିଂ ତାଙ୍କର, ମାନେ କିଛି ଲୋକଙ୍କୁ 800, 1000, 2000, 5000। ବିଗତ ସରକାର ବି ସେଇ କଥା କରୁଥିଲେ, ନିଯୁକ୍ତି ମେଳା ସୂଚନା ଭବନ କରିକିରି ସାର୍ଟିଫିକେଟ୍ ବାଣ୍ଟୁଥିଲେ, ଆପଏଣ୍ଟମେଣ୍ଟ ଲେଟର ବାଣ୍ଟୁଥିଲେ। ଏଥିରେ ଫରକ କିଛି ନୂଆରେ ଗୋଟେ କରିଦେଲେ ଯେ ସେମିତି କିଛି ବାହା ବାହା ନେବାର କିଛି ଜଷ୍ଟିଫିକେସନ୍ ନାହିଁ। କଥାଟା ହେଉଛି, ଯିଏ ସରକାର ଆସିଲା ତାର ଉତ୍ତରଦାୟିତ୍ୱ ପିଲାଙ୍କୁ ଚାକିରି ଦେବ। ଜଣେ ଶିକ୍ଷିତ diploma degree holder, graduate, post graduate, ସରକାର ବିଭିନ୍ନ ଜାଗାରେ ଭ୍ୟାକେନ୍ସି ଅଛି। କେବଳ ସରକାରୀ କ୍ଷେତ୍ରରେ 10-12 ଲକ୍ଷ ଭ୍ୟାକେନ୍ସି ଅଛି। ସେକ୍ରେଟେରିଏଟ୍ରେ ଆପଣ ଆଶ୍ଚର୍ଯ୍ୟ ହେବେ କେତେ ଭ୍ୟାକେନ୍ସି ବର୍ତ୍ତମାନ। ତେଣୁ ସେକ୍ରେଟେରିଏଟ୍ ପୁରା ଖାଲି ଅଲମୋଷ୍ଟ, ଗୋଟେ ଜଣେ ଜଣେ ସେକ୍ସନ ଅଫିସର 10ଟା ଡିପାର୍ଟମେଣ୍ଟ ବୁଝୁଛନ୍ତି। ତେଣୁ ଏଭଳିଆ ସିଚୁଏସନ୍, ତେଣୁ ଆପଣ ସେକ୍ରେଟେରିଏଟ୍ ଯଦି ଆଜି ନିଯୁକ୍ତି ଦିଆହେବ, ପାଖାପାଖି ଲକ୍ଷେ ଲୋକ ବିଭିନ୍ନ ଡିପାର୍ଟମେଣ୍ଟରେ ଖାଲି ପଡ଼ିଥିବା ଜାଗା ରହିଛି। ତେଣୁ ମାନେ ଯେତେ ହେଡ୍ସ ଅଫ୍ ଡିପାର୍ଟମେଣ୍ଟ, ସେକ୍ରେଟେରିଏଟ୍ ନଅ ତାଲା, ଖାରବେଳ ଭବନ, ଏଇ ଯେତେ ସବୁ ଭବନ ଅଲ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବିଭିନ୍ନ ବିଲ୍ଡିଂରେ। ତେଣୁ କଥାଟା ହେଉଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ କିଛି ଦ୍ୱିମତ ହେବାର ନାହିଁ। ସରକାର ଆଜି ଯେଉଁ ନିଯୁକ୍ତି ମେଳା କରିଛନ୍ତି, ଯେଉଁମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେଇଛନ୍ତି, ଭଲ କଥା। 5 ବର୍ଷରେ 1.5 ଲକ୍ଷ ଲୋକଙ୍କୁ ଦେବେ, ସେଇଟା ବି ଭଲ କଥା। କଥାଟା ହେଉଛି ଯେ ଏଥିରେ ଓଡ଼ିଶାର ବିକାଶ ହେବନି। ଓଡ଼ିଶାର ବିକାଶ ହେବ, ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ। କୃଷିରେ 65% ଲୋକ ଡିପେଣ୍ଡେଣ୍ଟ। କୃଷି ଆମେ ରିୱାର୍ଡ଼ିଂ କରିପାରୁନେ, କୃଷିରୁ ଲୋକ ଲାଭ ପାଉନାହାନ୍ତି, ଏଥିପାଇଁ ମାଇଗ୍ରେଣ୍ଟ ହେଉଛନ୍ତି। ଓଡ଼ିଶାର 40 ଲକ୍ଷ ପ୍ଲସ୍ ମାଇଗ୍ରେଣ୍ଟ ଲେବର। ମାଇଗ୍ରେସନ୍ ଉପରେ ମୁଁ ଷ୍ଟଡି କରିଛି ଗତ 10-15 ବର୍ଷ ହେଲା। I M ମାନେ ଫଲୋଇଂ ମାଇଗ୍ରେସନ୍। ଏଇ ଯେଉଁ କୋଭିଡ଼ ସମୟରେ ବିଶେଷ କରି ସବୁ ଷ୍ଟେଟ୍ ସାଙ୍ଗରେ ଯୋଗାଯୋଗ କରି କରୁଥିଲୁ ଆମେ। ତେଣୁ ଯେଉଁ ମାଇଗ୍ରେଣ୍ଟ ଲେବର ଅଛନ୍ତି, they are not necessarily educated. ସମସ୍ତେ MA BA ନୁହଁ, ସେମାନେ ସେମି ଏଜୁକେଟେଡ୍ ବା ସ୍କିଲ୍ଡ, ନନ୍ ସ୍କିଲ୍ଡ, ସେଇ କ୍ୟାଟେଗୋରୀ। ଗୁଜୁରାଟ ଷ୍ଟେଟ୍ରେ ଆଜିର ଦିନରେ ବେଶୀ ଲୋକ ଅଛନ୍ତି, କେରଳରେ ଆଜିର ଦିନ। ଗୁଜୁରାଟ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ତାଙ୍କ ପାଇଁ ଜବ୍ ସିକ୍ୟୁରିଟି? ସେଇଠି ତ ଡବଲ ଇଞ୍ଜିନ୍ ସରକାର ଅଛି। ଗୁଜୁରାଟ ଗଭର୍ଣ୍ଣମେଣ୍ଟ ତାଙ୍କୁ କ'ଣ ଜବ୍ ସିକ୍ୟୁରିଟି ଦେଇଛି? ସେଇଠି ମିନିମମ୍ ୱେଜ୍ ପିଲା ପାଉଛନ୍ତି କି? 12 ଘଣ୍ଟା କାମ କରିବାକୁ ପଡ଼ୁଛି। ଓଡ଼ିଆ ପିଲା ଅଲମୋଷ୍ଟ 40 ବର୍ଷ, 42 ବର୍ଷ ହେଲେ ଫେରି ଆସୁଛନ୍ତି ରୋଗରେ। ଯେଉଁ 12 ଘଣ୍ଟା କାମ କରୁଛନ୍ତି, ମାନେ ସେ ଇଏରେ ଯେଉଁ ମାନେ ଯେଉଁ ଫ୍ୟାକ୍ଟ୍ରି, ଯେଉଁ ଏନଭାୟରମେଣ୍ଟ ଭିତରେ ଧଡ଼ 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 ହେଉଥିବ, ମସିନ୍ ଚାଲୁଥିବ। ମୁଁ ଯାଇ 93 94 ଯାଇକି ଷ୍ଟଡି କରିଥିଲି ସେଠି, ମାନେ ବିରାଟ ଷ୍ଟଡି ରିପୋର୍ଟ, ଗୋଟେ ବଡ଼ ଷ୍ଟଡି ରିପୋର୍ଟ ବାହାର କରିଥିଲୁ, କିନ୍ତୁ ଏଡ୍ସ ଆଲାର୍ମିଂ ଷ୍ଟେଜ୍ରେ ଅଛି ସୁରାଟରେ। ତେଣୁ କଥାଟା ହେଉଛି, ଜାତୀୟ ସ୍ତର ଖବରକାଗଜରେ ମୁଁ ଷ୍ଟୋରି ବାହାର ମାନେ ଲେଖିଥିଲି। ତେଣୁ ଏଇ ଯେଉଁ ଘଟଣା, ବର୍ତ୍ତମାନ ରାଜ୍ୟର ସ୍ଥିତି ଅଛି, ରାଜ୍ୟରେ କୃଷିଭିତ୍ତିକ ଶିଳ୍ପକୁ ଯଦି ଗୁରୁତ୍ୱ ନ ଦେବେ, କେବଳ ମଝିରେ ମଝିରେ ନିଯୁକ୍ତି ମେଳା କରିକି 1000 2000 ପିଲାଙ୍କୁ ସାର୍ଟିଫିକେଟ୍ ବାଣ୍ଟିଲେ ଏଇଠି ରାଜ୍ୟର ବିକଶିତ ଓଡ଼ିଶା ହେବ ନାହିଁ କି ବିକଶିତ ଭାରତ ହେବ ନାହିଁ। ଆପଣ ସେଇଦିନ ହେବ ଯେତେବେଳେ ଆପଣ କୃଷିକୁ ଶିଳ୍ପର ମାନ୍ୟତା ଦେବେ, କୃଷିକୁ ଲାଭଜନକ କରାଇବେ। ସରକାର ନିଶ୍ଚିତ ଭାବରେ 3100 ଟଙ୍କା ଯେଉଁ MSP କରିଛନ୍ତି, କିନ୍ତୁ MSPର ପାଉଛି କିଏ? ଲାୟନ ସେୟାର ଯାଉଛି ବଡ଼ ବଜାର, ବଡ଼ ଚାଷୀମାନଙ୍କୁ। ମୋର ଜମି ଅଛି, ମୁଁ ଭୁବନେଶ୍ୱରରେ ବସିଛି, ମୁଁ 3100 ଟଙ୍କା ପାଇଗଲି। What about ଦି ଇଏ ସେୟାର କ୍ରପର୍ସ?
ଯିଏ ନେଇକି ଭାଗ ଚାଷୀ।
ଯେଉଁମାନେ ଭାଗ ଚାଷୀଙ୍କ ଅବସ୍ଥା କ'ଣ? ଓଡ଼ିଶା 95% ହେଉଛି ଭାଗ ଚାଷୀ। ପ୍ରକୃତ ଚାଷ ଭାଗ ଚାଷୀ କରୁଛନ୍ତି। ପ୍ରକୃତ ଚାଷୀ ଯାହା ନାଁରେ ଜମି ଅଛି ସିଏ କରୁନି। ତାଙ୍କ ପାଇଁ ଆମର ସେ ଗତ ସରକାର ଚେଷ୍ଟା କଲେ, ମିଛରେ କହିଲେ ଆମେ ଆଣିଛୁ, ବିଜେଡ଼ି ସରକାର ମିଛ ଲୋକଙ୍କୁ ପ୍ରତିଶ୍ରୁତି ଦେଲେ। ସେ ତାଙ୍କ ସରକାର ସରିଗଲା, 24 ବର୍ଷ ଭାଗ ଚାଷୀ ଆଇନ ଆଣିପାରିଲେନି, ଡ୍ରାଫ୍ଟ ଷ୍ଟେଜ୍ରେ। ଏ ସରକାର ଅନ୍ତତଃ ସେତିକି କରନ୍ତୁ। ତେଣୁ ସରକାର ଯେତେବେଳେ ନୂଆ ପ୍ରତିଶ୍ରୁତି, ନୂଆ କଥା କହିକିରି ଆସୁଛନ୍ତି, ନୂଆ କିଛି କରିକି ଦେଖିଲେ ଲୋକଙ୍କର ବିଶ୍ୱାସ ଭାଜନ ହେବେ। ଆପଣ ସେଇ ସରକାର ଭଳିଆ ସେଇ ଲିପ୍ ସର୍ଭିସ୍ ସେଇଭଳି ଯଦି କରିବେ, ଯେଉଁ କ'ଣ ଶୁଣନ୍ତୁ, ବିକାଶ କେବଳ
କିନ୍ତୁ ଆପଣଙ୍କ ହିସାବରେ ଯୋଉ ନିଯୁକ୍ତି ମିଳୁଛି କେବଳ ସରକାରୀ କାର୍ଯ୍ୟକୁ ଆଗକୁ ବଢ଼େଇବା ପାଇଁ ଇଏ ସହଯୋଗ କରିବ?
ମୁଁ ଶୁଣନ୍ତୁ, ନିଯୁକ୍ତିରେ ଏଭଳିଆ ଲିଷ୍ଟ ବି ଅଛି। ଆପଣ ଆମେ ଗତ ସରକାର ସମୟରେ ଏଇ କଥା ହାଇଲାଇଟ୍ କରୁଥିଲୁ। ଆପଣ ସରକାର କହିଲେ ଆମେ ସବୁ ଚେନ୍ନାଇ ପଠେଇଦେଲୁ ପିଲାମାନଙ୍କୁ ଟ୍ରେନିଂ ଦେଇକିରି, ସ୍କିଲ୍ ଟ୍ରେନିଂ ଦେଇଦେଲେ। 6000 ଟଙ୍କା ଦରମାରେ ଝିଅମାନେ ଚେନ୍ନାଇ ଯାଇ କାମ କଲେ, ପୁଅ ଝିଅ। ତା 6000 ଚଳିବେ ବାବା କେମିତି ଚେନ୍ନାଇ ସହରରେ, କୋଇମ୍ବାଟୁରରେ, ତିରୁପୁରରେ, ମଦୁରାଇରେ? ସିଏ ଦୌଡ଼ିକି କାନ୍ଦି ବୋବେଇ ଆସିଲେ ଘରକୁ। ପ୍ରକୃତରେ ଦେଖାହେଲା ଯେତିକି ପଠେଇଛନ୍ତି ସରକାର, 50% ଘରେ ଆସିକି ଅଛନ୍ତି। ମାନେ ସରକାର ସେମାନଙ୍କୁ ବି ଲିଷ୍ଟରେ ନେଉଛନ୍ତି ଯେ ଆମେ ସ୍କିଲ୍ କରିକି, ଗତ ସରକାର ସେଇଟା କରୁଥିଲେ। ତେଣୁ ସରକାର ଯେତେବେଳେ ଜବ୍ ଦେଉଛନ୍ତି, ଗ୍ୟାରେଣ୍ଟେଡ୍ ଗଭର୍ଣ୍ଣମେଣ୍ଟ ଜବ୍ କେତେଟା? ସେଥିରୁ ଗ୍ୟାରେଣ୍ଟେଡ୍ ଗଭର୍ଣ୍ଣମେଣ୍ଟ ଜବ୍ କେଉଁ କେଉଁ ଡିପାର୍ଟମେଣ୍ଟରେ ଆଜି କହିଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟରେ ଆମେ ଦେଇଛୁ। ସେଇଟା ଆଜି ଦିନରେ ଆପଣ ଜାଣିଛନ୍ତି ଓଡ଼ିଶାରେ ଗଭର୍ଣ୍ଣମେଣ୍ଟର ଯେକୌଣସି ଡିପାର୍ଟମେଣ୍ଟ ଯାଆନ୍ତୁ, ଡିପାର୍ଟମେଣ୍ଟର 30% ଛାଡ଼ିଦେଲେ ସରକାରୀ ଚାକିରି, 70% ହେଉଛି ଆଉଟସୋର୍ସିଂ ଜବ୍। ଆପଣ ଏଗେନ୍ ଆଉଟସୋର୍ସରେ ଡିପେଣ୍ଡ କରି ଏ ସରକାର ଏବେ ଆଉ ଥରେ ନୂଆ ସିଏ କହୁଛନ୍ତି ସେ ବିଜେଡ଼ି ଚାଇନା ଏଇ କ'ଣ ମାଡ୍ରାସ କମ୍ପାନୀ, ଚେନ୍ନାଇ କମ୍ପାନୀ, ତାମିଲନାଡ଼ୁ କମ୍ପାନୀ ଆସିଥିଲେ, ଆମେ ବଦଳିକି ଆମେ ତ ବିଜେପି କମ୍ପାନୀ ଆଣିଥିବେ, ସିଏ ଆଉଟସୋର୍ସିଂ କରିବେ। ଯେଉଁ ଆଉଟସୋର୍ସିଂ କରିବେ, what about the guarantee, employment guarantee?
ତାଙ୍କର ଜବ୍ Employment, ହଁ।
ତାଙ୍କର ପେନସନ୍ ପାଇବେ, ପ୍ରୋଭିଡେଣ୍ଟ ପାଇବେ, PF କଟିବ, ବୋନସ୍ ପାଇବେ? କିଛି ପାଇବେନି। ଖାଲି ଲମ୍ପସମ୍ 10,000, 12,000, 15,000, 20,000 ପାଇବେ। ସେଇ ଯାକ ଯଦି ଗଭର୍ଣ୍ଣମେଣ୍ଟ ଲିଷ୍ଟରେ ଆପଣ ଯଦି କ୍ୟାଟେଗୋରୀ ନେବେ, ତାହେଲେ ଆପଣ ବହୁତ ଲୋକକୁ ଜବ୍ ଦେଇପାରିବେ। ତେଣୁ ବିଗତ ସରକାର ସେଇ କଥା କହୁଥିଲେ, ଏ ସରକାର ସେଇ କଥା କରନ୍ତୁ ନାହିଁ ବୋଲି ଆମେ ତାଙ୍କୁ ସରକାରଙ୍କୁ ଆଡ଼ଭାଇସ୍ କରିବା, ସଜେଷ୍ଟ କରିବା।
ତେଣୁ ଆପଣଙ୍କ ଜବ୍ଟା ଜବ୍ ପ୍ରକ୍ରିୟାରେ ହେବା ଦରକାର।
ଜବ୍ଟା ଜବ୍ ପ୍ରକ୍ରିୟାରେ ହେବା ଦରକାର, ପୁରା ଗଭର୍ଣ୍ଣମେଣ୍ଟ ପ୍ରୋସେସରେ। ଆମେ ଜାଣିଛେ ରାଜ୍ୟର ଅର୍ଥନୈତିକ ସ୍ଥିତି ଭଲ ନାହିଁ। ଆପଣ ବାହାବା ଜମା ନିଅନ୍ତୁନି, ରାଜ୍ୟର ଅର୍ଥନୀତିକୁ ଆମେ ଆସିଲା ପରେ ସୁଧାର ଦେଇଛୁ ବା ସୁଧାର ଦେବୁ। ଯେମିତି ମୋଦି ସରକାର ଦିଲ୍ଲୀରେ ବାହାବା ନେଉଛନ୍ତି, ଜିଡିପି ବଢିଲା, ପ୍ରକୃତ ଜିଡିପି ଅବସ୍ଥା ପୃଥିବୀ ସାରା ଅର୍ଥନୀତି କହିପାରୁନାହାନ୍ତି କି ଜିଡିପି ଭାରତର, ଆଉଟସୋର୍ସିଂ ନାହିଁ, କଣ୍ଟ୍ରାକ୍ଟ ଜବ୍ ନାହିଁ, କିଛି ନାହିଁ।
ତେଣୁ ଆପଣଙ୍କ ହିସାବରେ ଆଉଟସୋର୍ସିଂ ରହିଲେ କିଛି ମୂଲ୍ୟ ନାହିଁ ନିଯୁକ୍ତି ପ୍ରକ୍ରିୟାରେ। ଆପଣଙ୍କ ଆଉଟସୋର୍ସିଂ ରହିବା ଉଚିତ ନୁହଁ।
ଖୋଦ ଗଭର୍ଣ୍ଣମେଣ୍ଟ ଜବ୍ କିଛି ଦେବା ଯଦି ଦିଅନ୍ତୁ, ଠିକ୍ ଅଛି। ଆପଣ କହିବେ ଆଉଟସୋର୍ସିଂ ଦିଅନ୍ତୁ, ମୁଁ ମନା କରୁନି। ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଦେଇ ହେବନି ବର୍ତ୍ତମାନ ଅର୍ଥନୀତି ସ୍ଥିତିରେ। ପେନସନ୍ ତ ସମସ୍ତଙ୍କୁ ଗ୍ୟାରେଣ୍ଟି ଦେଇ ପାରିବେନି, ପିଲା ଯାଇକରି କେସ୍ କଲେ ଅସୁବିଧା ହେବ। ଆପଣ କୁହନ୍ତୁ, ଏମାନେ ଏତିକି ବର୍ଷ କଣ୍ଟ୍ରାକ୍ଟରେ ରହିବେ, 10 ବର୍ଷ ଏକ୍ସପିରିଏନ୍ସ ପରେ ତାଙ୍କୁ ଆମେ ରେଗୁଲାରାଇଜ୍ କରିବୁ, ଏତିକି ଅନ୍ତତଃ ପ୍ରତିଶ୍ରୁତି ଦିଅନ୍ତୁ।
ନିଶ୍ଚୟ ଭାବରେ।
ଆଉ ଯେମିତି ଆପଣ ଦେଖୁଥିବେ, ଆମେ 20 ବର୍ଷ ହେଲା ଦେଖୁଛୁ, ଆମର ସାଙ୍ଗସାଥି ମାନେ ଲେକ୍ଚର ଥିଲେ, ବୁଢ଼ା ହେଇଗଲେ, ବାହା ହେଲେ, ବୁଢ଼ା ହେଇଗଲେ, ତାଙ୍କ ପୁଅ ଝିଅ ବାହା ହେଇଗଲେ, ତାଙ୍କର ଚାକିରି ଏପର୍ଯ୍ୟନ୍ତ ନଥିଲା। ବ୍ଲକ ଗ୍ରାଣ୍ଟରେ ଚାଲିଲା ଜୀବନ ସାରା, ଶେଷକୁ ମରିଗଲେ ବହୁତ ଲୋକ, ମାନେ ଯେଉଁ ଟିଚର ବି ଥିଲେ, ଲେକ୍ଚର ଥିଲେ ବହୁତ ପ୍ରାଇଭେଟ କଲେଜରେ। ତେଣୁ କଥାଟା ହେଉଛି ସରକାର କିଏ ଅଛି କିଏ ନାହିଁ ସେଇଟା ମ୍ୟାଟର ନୁହଁ, କେଉଁ ବିଜେଡ଼ି, ବିଜେପି, କଂଗ୍ରେସ, ଆମର କଥା ହେଉଛି ରାଜ୍ୟର ବିକାଶକୁ କେଉଁ ଆଡ଼କୁ ନେବେ, ରାଜ୍ୟର ବିକାଶ କେଉଁ ଭଳି ଗ୍ୟାରେଣ୍ଟି ଆପଣ ଦେବାକୁ ଚାହୁଁଛନ୍ତି।
ଓକେ, ଜବ୍ଟା ସେଇ ହିସାବରେ ହେବା ଦରକାର, ଜବ୍ ସାଟିସ୍ଫିକେସନ ମିଳିବା ଦରକାର।
ଜବ୍ଟା ଏକ୍ଜାକ୍ଟଲି ସେଇଭଳି ହେବା ଦରକାର।
ନିଶ୍ଚୟ ଭାବରେ। ଶ୍ରୀଯୁକ୍ତ ପ୍ରମାଣିକ।
ସି, ମୁଁ ପଲିଟିକାଲ ଡିସ୍କସନରେ ଯିବିନି। ମେନ୍ ହେଲା
ନାଇଁ, ଯୋଉ ଦିଗ କହିଲେ, ଯଦି ଜବ୍ଟା ହେବା କଥା ଏ ହିସାବରେ।
ନା, ମୁଁ କହୁଛି ଶୁଣନ୍ତୁ, ଅନଏମ୍ପ୍ଲୟମେଣ୍ଟ ଗୋଟେ ଇସ୍ୟୁଟା, ଆଉ ଇଏ ଯେ ଜବ୍ ମେଳା, ମୁଁ ଜାଣିପାରୁନି ଜବ୍ ମେଳାକୁ ମାର୍କେଟିଂ କରିବା ପାଇଁ ଗୋଟେ, ବାରମ୍ବାର ମୁଁ କହୁଛି, this is a kind of platform for political party to market their brands, that's okay. Now personally, I personally believe କି ଥରୋ ରିସର୍ଚ୍ଚ କରିକି ଗଭର୍ଣ୍ଣମେଣ୍ଟ ସିରିୟସଲି ମୁଁ କହୁଛି, କେବେ ବି ଚେଷ୍ଟା କରୁଛନ୍ତି କି ଷ୍ଟଡି କରିକି ଦେଖିବେ କି ପ୍ରକୃତି କେତେ କେଉଁ ଡିପାର୍ଟମେଣ୍ଟରେ ଭେକେନ୍ସି ଅଛି, କାହାକୁ କେମିତି କରିପାରିବେ in order to improve the service delivery standard of the different department. ମୁଁ ଗୋଟେ ଏକ୍ଜାମ୍ପଲ୍, ଯେମିତି ଛୋଟରାୟ ବାବୁ କହିଲେ ସେକ୍ରେଟାରିଏଟ୍ କଥା, ମୁଁ କହୁଛି ଇଭେନ୍ ଡିଷ୍ଟ୍ରିକ୍ଟ ଲେବର ଅଫିସ୍ ଭୁବନେଶ୍ୱର ଯାଆନ୍ତୁ, ସେଠି ମାତ୍ର ଦୁଇ ଜଣ ତିନି ଜଣ ଅଛନ୍ତି, ବାକି ଯିଏ ଅଛନ୍ତି ସବୁ ଏମିତି ଆଉଟସୋର୍ସରେ ଅଛନ୍ତି। ଆଣ୍ଡ ନର୍ମାଲି ଏମିତି ହୁଏ, ଡିଏଲ୍ଓ ନିଜେ ଉଠିକି ଫାଇଲ୍ ଆଣିବେ, କ'ଣ କରିବେ, କ'ଣ କରୁଛନ୍ତି।
ହଁ, ଏକ୍ଜାକ୍ଟଲି।
ଦେ ସେଟ୍ କି ଆମ ପାଖରେ ରିସୋର୍ସ ହିଁ ନାହିଁ, ତ କେଉଁଠି ଯାଇକି କେଉଁ ଫ୍ୟାକ୍ଟ୍ରିକୁ ଚେକ୍ କରିବେ କି ତାର ସେ ଏମ୍ପ୍ଲୟମେଣ୍ଟ କଣ୍ଡିସନ ଲୋକର ଏମ୍ପ୍ଲୟର ଦେଖିବେ, କରିପାରୁଛନ୍ତି ନା? ଆଗକୁ କ'ଣ ହେଉଥିଲା, ଲେବର ଡିପାର୍ଟମେଣ୍ଟର ଇନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଅଫିସର ମାନେ ଯାଉଥିଲେ, ଇନ୍ସପେକ୍ଟର ଯାଉଥିଲେ, ଫ୍ୟାକ୍ଟ୍ରିକୁ ଦେଖୁଥିଲେ, ପ୍ଲାଣ୍ଟକୁ ଦେଖୁଥିଲେ, ସେମାନେ କଣ୍ଡିସନ ପଚାରୁଥିଲେ, ଦେଖୁଥିଲେ, ଫାଇନ୍ ଲଗାଉଥିଲେ। So there is a system. ମୁଁ ତ And nowadays, suppose ଗୋଟେ କହୁଛି, proficiency of different officials or different department, ଏଟା କିଏ ଇଭାଲୁଏଟ୍ କିଏ କରୁଛି?
ଡର ବି ଥିଲା।
ଆପଣ ଯୋଉଠି ବି ଗଲେ ସେ କହୁଛନ୍ତି ଅନଲାଇନ୍ କାମ କରନ୍ତୁ। ଆରେ ଅନଲାଇନ୍ କାମ କଲେ କ'ଣ ସବୁ କାମ କ'ଣ ସବୁ ସମସ୍ତେ କରିପାରିବେ କି?
ଓକେ।
ଆଜି ଯେଉଁ ଅବସ୍ଥା ହେଲା, see, there people to people interaction in different department is missing. ଆପଣ ଯେଉଁ ଡିପାର୍ଟମେଣ୍ଟ ଯାଆନ୍ତୁ ଯେ, ଆଚ୍ଛା, ଯଦି ଗହଳି ରହୁଛି ଡିପାର୍ଟମେଣ୍ଟରେ, କାହାର ଗହଳି ରହୁଛି? କଣ୍ଟ୍ରାକ୍ଟର ଗହଳି ରହିବ, କାହାର ଲୋକ ରହିବ, ପଲିଟିକାଲ ଲୋକ ସେଠି ବସିଥିବେ, ସେ ବିଜନେସ୍ ପାଇଁ ବସୁଛନ୍ତି। But if you talk about employment generation, ମୁଁ ବାରମ୍ବାର କହୁଛି, there are two three aspects. First ହେଲା କି ଆପଣ ଏଣ୍ଟରପ୍ରିନରସିପ୍କୁ ବି ଯଦି ଡେଭଲପ୍ କରୁଛନ୍ତି, ଲାଇକ୍ ଇନ୍ ଚାଇନା, ଆପଣ ବାରମ୍ବାର ମୁଁ କୋଟ୍ କରେ, ଦେନ୍ around 30 to 40% जो प्रोफेशनली स्किल्ड ଅଛନ୍ତି, ହାଇଲି ସ୍କିଲ୍ଡ ଅଛନ୍ତି, ସେମାନେ ଇମିଡ଼ିଏଟଲି ରିକ୍ରୁଟ୍ ହେଇପାରିବେ and they will be working that.
Okay.
Problem କ'ଣ ହେଉଛି ଏଇଠି, ଆପଣ ଏତେ ସବସିଡି, ଏତେ ପ୍ରୋଜେକ୍ଟ, ଏତେ ସବୁ କରିଦେଇଛନ୍ତି, ପଇସା ଗଭର୍ଣ୍ଣମେଣ୍ଟର ୱେଷ୍ଟ ହେଉଛି। ଆପଣ ଏମ୍ପ୍ଲୟମେଣ୍ଟ ଜେନେରେସନରେ ବଡ଼ ଯେ ହବ କଥା, ଇଏ କ'ଣ ପଲିସି, ସେଇଟା ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି, ଏକ୍ଜିକ୍ୟୁଟ୍ କରିପାରୁନାହାନ୍ତି। ଆଣ୍ଡ ଫଳରେ କ'ଣ ହେଉଛି, ଯେଉଁମାନେ ଅଛନ୍ତି ଭୁବନେଶ୍ୱରରେ ପାଇଲେ ତ ପାଇଲେ, କଟକରେ ରହିଲେ, ନହେଲେ ସିଧା ସେ କହିବେ ମୁଁ ଯାଉଛି ବାହାରକୁ ଯାଉଛି। So this is one thing. ଆପଣ whether it is unskilled workers ଆଉ semi skilled workers, they don't depend on. ଆଚ୍ଛା, ଆଉ ଗୋଟେ ଦ୍ୱିତୀୟ କଥା ହେଲା ଯେ ଯେଉଁ ଏଗ୍ରିକଲଚର ଲାଇନ୍କୁ କହୁଛନ୍ତି ଆପଣ, ଏଗ୍ରିକଲଚରରେ ଆପଣ ଦେଖୁଛନ୍ତି ଚାଷ କ'ଣ ଏଇଠି ଢଙ୍ଗରେ ମାନେ ପ୍ରପର ୱେରେ ହେଉଛି?
ଓକେ, ମୋର କଥା ଯୋଉ କଥା ଉଠେଇଲେ ସୁଦର୍ଶନ ଛୋଟରାୟ କି ନିଯୁକ୍ତିର ପ୍ରକ୍ରିୟାଟା ଆମେ କେତେ ଦୂର ସେମାନଙ୍କୁ ସେମାନଙ୍କର ଫ୍ୟୁଚର ଗ୍ୟାରେଣ୍ଟି ଦେଇପାରୁଛେ ନିଯୁକ୍ତିକୁ ନେଇକି, ଯୋଉ କଥା ସେ କହିଲେ।
ମୁଁ ସୁଧାଂଶୁ କହିବି, ଯେତେ ଦିନ ପର୍ଯ୍ୟନ୍ତ ଆପଣ ସବୁ ଜିନିଷକୁ ଦେଖିବେ ପଲିଟିକାଲ ଚଷମା ଲଗେଇକି, ଆପଣ ଏଇଭଳିଆ କାମ ହବ, which I call superficial work. ଏଇଟା ହେଉଛି
ଆମେ ଏକୁ ପ୍ରପର ନିଯୁକ୍ତି କହିପାରିବା ନାହିଁ?
ନାଇଁ, ଏଇଟା ଶୁଣନ୍ତୁ, ନିଯୁକ୍ତି ମାନେ ମୁଁ କ'ଣ ପ୍ରଥମେ କହିଲି, something is better than nothing. କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟରୁ ଟ୍ରୁ ସେନ୍ସରେ ପ୍ରୋଫିସିଏଣ୍ଟ ହେବା କଥା, ଯେଉଁଠି ଲୋକ ଗଲେ ଫିଲ୍ କରିବେ କି yes, we find some kind of positive ଆଉ ଇଏ ରେସ୍ପନ୍ସ ଫ୍ରମ୍ the office. ଏବେ ବି ଅଛି, ଆପଣ ଦେଖନ୍ତୁ, ସେ ଥାନାକୁ ବି ଯାଆନ୍ତୁ କି ଗୋଟେ କହୁଛି ପବ୍ଲିକ ସର୍ଭିସ ରିଲେଟେଡ୍ ଡିପାର୍ଟମେଣ୍ଟ, ଯେଉଁଠି ବି ଯାଆନ୍ତୁ, ସେଠି ଏବେ ବି ଏତେ ସର୍ଟେଜ୍ ଅଫ୍ ମ୍ୟାନ୍ ପାୱାର ଅଛି କି ଆପଣ ଜାଣିପାରିବେନି। In fact you will feel sad କି ସବୁ କାମ ପାଇଁ ଆପଣଙ୍କୁ ଦୌଡ଼ିବାକୁ ପଡ଼ୁଛି। ଅନଲାଇନ୍ ନାଁରେ ବହୁତ ଗୁଡ଼ା ସବୁ ଭୁଲଭାଲ କାମ ହେଉଛି। ପ୍ଲସ୍ ଆପଣ ଦେଖନ୍ତୁ, ଫ୍ୟାକ୍ଟ୍ରିଜ୍, ଯେଉଁ ପ୍ଲାଣ୍ଟସ୍, ୱାର୍କସପ୍ସ, ଏଗୁଡ଼ାକୁ ଆପଣ ଯଦି MOU sign କରୁଛନ୍ତି, you must make sure that time bound ଭିତରେ, ଟାଇମ୍ ବାଉଣ୍ଡ ଭିତରେ ସେଇଗୁଡ଼ା ଏକ୍ଜିକ୍ୟୁଟ୍ କରନ୍ତୁ, ମ୍ୟାନ୍ ପାୱାର ନିଅନ୍ତୁ। ହେଉଛି କ'ଣ, ବାଲେଶ୍ୱରରେ ମୁଁ ମଝିରେ ଯାଇଥିଲି, ଗୋଟେ ବଡ଼ ପ୍ଲାଣ୍ଟ, ସେଥିରେ ମାତ୍ର 60, 40, 50 ଲୋକ କାମ କରୁଛନ୍ତି। ୱାଇ? ଅଟୋମେଟେଡ୍ ମେସିନ୍ ଲଗେଇ ଦେଇଛନ୍ତି, ମ୍ୟାନ୍ ପାୱାର ଦରକାର ହିଁ ନାହିଁ। ମାନେ କ'ଣ, ଆପଣ ସେ ସପୋଜ 1000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବେ, ସେଥିରେ ମାତ୍ର 200 400 ଲୋକଙ୍କୁ ରିକ୍ରୁଟ୍ କରିବେ। This is very very ମାନେ ପ୍ୟାଥେଟିକ୍। ଆପଣ ଯେଉଁଠି ଏକ୍ସେସିଭ୍ ମ୍ୟାନ୍ ପାୱାର ଆମର ଆଭେଲେବୁଲ୍ ଅଛନ୍ତି, we must ଇନସିଓର କି ଲୋକାଲ ଲୋକକୁ ସେଠି ଆମ ପ୍ରାୟୋରିଟି ଦିଆଯାଉ and they should be engaged locally. Otherwise crime, social crime ମୁଁ ଯୋଡ଼େ କନେକ୍ଟ କରେ, it's all related to that only. ଆଉ ଗଭର୍ଣ୍ଣମେଣ୍ଟ ଡାଇଭର୍ଟ କରୁଛି ସବୁବେଳେ ୟାକୁ। ପଲିସି ଆପଣ କହିଲେ, ଆପଣ ଦେଖନ୍ତୁ, କିଛି କ୍ଲିୟର କଟ୍ ପଲିସି ଅଛି ରିକ୍ରୁଟମେଣ୍ଟ? ଆଗୁ ମ୍ୟାଗଜିନ୍ ହେଉଥିଲା, ନ୍ୟୁଜ୍ ପେପର ହେଉଥିଲା, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ କରି, ସୁଦର୍ଶନ ବାବୁ କହିପାରିବେ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଗୋଟେ ୱିକଲି ବାହାରିଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ବାହାରିଥିଲା, ଆଉ ସେଥିରେ ଷ୍ଟେଟ୍ରୁ ସବୁ ଷ୍ଟେଟ୍ରୁ, ଇଂଲିଶରେ ବି, ଓଡ଼ିଆରେ ବି।
ଓଡ଼ିଆରେ ବି,
ସେଥିରେ କ'ଣ ଯେତେ ସେ ସେଥିରେ କ'ଣ ହେଉଥିଲା, ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ ଦେଇଥିଲା କି ଆପଣ ଯାହା ବି ଅଛି, ଆପଣ ମନ୍ଥଲି କି କ୍ୱାର୍ଟରଲି ଯାହା ବି ହେଲେ ଆପଣ ରିକ୍ୱାରମେଣ୍ଟ ଅଛି, ଆପଣ ତାକୁ ଇଏ କରି ପବ୍ଲିଶ କରିବେ, ଆଉ ପ୍ରପର ଫୋରମରେ ତାର ରିକ୍ରୁଟମେଣ୍ଟ ହେଉଥିଲା, ଚାଲିଥିଲା।
କେବଳ ଗଭର୍ଣ୍ଣମେଣ୍ଟ, କେବଳ ଗଭର୍ଣ୍ଣମେଣ୍ଟ।
ଏବେ କ'ଣ ହେଉଛି, ଯଦି ବାହାରିଲା ବି କିଏ PIL କରିଦେବ, ଚାଲିଲା 3 ବର୍ଷ କାରଣ କାମ, ଗୋଟେ ବି ରିକ୍ରୁଟମେଣ୍ଟ କ'ଣ ସକ୍ସେସଫୁଲ ହେଇପାରୁଛି? So this is something which I believe ସିଷ୍ଟମଟାକୁ ଆଉ ଟ୍ରାନ୍ସପେରେଣ୍ଟ କରିକେ government must also, like in the past it was happening, ଏବେ ବି ଏମ୍ପ୍ଲୟମେଣ୍ଟର ଡିଟେଲ୍ସ ଗୁଡ଼ା ପବ୍ଲିକ ଡୋମେନକୁ ଆଣିବା କଥା କି ଏତେ ଅଛି, ଲୋକ ସେଇ ହିସାବରେ ନିଜକୁ ରେଡି ହେବେ। ଏବେ ଜାଣିପାରୁନାହାନ୍ତି କୋଉ ଡିପାର୍ଟମେଣ୍ଟ କ'ଣ
କାରଣ ମୁଁ ଏଠି ମନେ ପକାଇବାକୁ ଚାହିଁ, ପୁଣି ଥରେ ଯିବାକୁ ଚାହିଁବି, ଲିଙ୍କନ ସୁବୁଦ୍ଧି ଅଛନ୍ତି, ବିଜେପି ନେତ୍ରୀ। ଲିଙ୍କନ, ମନେ ଥିବ ପୂର୍ବ ସରକାର ସମୟରେ ଖୋଦ୍ ଶିକ୍ଷାମନ୍ତ୍ରୀ କହିଲେ ଆମେ ରିକ୍ରୁଟମେଣ୍ଟ ବାହାର କଲୁ ଟିଚର ପାଇଁ, ସେତିକି ଟିଚର ଆମକୁ ମିଳିଲେ ନାହିଁ ରିକ୍ରୁଟମେଣ୍ଟ, ଯାହାଫଳରେ ଅନେକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ତ ଯେଉଁ କଥା ପ୍ରଦୀପ ପ୍ରମାଣିକ ଉଠାଉଛନ୍ତି କି ଗୋଟେ ବ୍ୟବସ୍ଥା କରାଯାଉ ସରକାରଙ୍କ ତରଫରୁ, ଆମର ଏତିକି ପଦବୀ ଖାଲି ଅଛି ବା ଖାଲି ହେବାକୁ ଯାଉଛି, ଯାହାଫଳରେ ଯେଉଁ ପିଲାମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ନିଯୁକ୍ତି ପାଇଁ ବା ଚାକିରିଟିଏ ପାଇବା ପାଇଁ, ସେମାନେ ସେଇ ହିସାବରେ ନିଜକୁ ପ୍ରସ୍ତୁତ କରିପାରିବେ। ଯାହାଫଳରେ ଆମେ ଯାହା ଦେଖିଲେ ପୂର୍ବ ସରକାର ସମୟରେ ଖୋଦ୍ ଶିକ୍ଷାମନ୍ତ୍ରୀ କହିଲେ ଆମେ ଯେଉଁ ଶିକ୍ଷକ ପଦବୀ ପାଇଁ ରିକ୍ରୁଟମେଣ୍ଟ ବାହାର କରିଥିଲୁ, ସେ ପଦବୀ ପାଇଁ ସେତିକି ଆପ୍ଲିକେସନ୍ ଆସିଲା ନାହିଁ, ଯାହାଫଳରେ ଅନେକ ଶିକ୍ଷକ ପଦବୀ ଖାଲି ପଡ଼ିଲା। ତେଣୁ ଏଭଳି ସ୍ଥିତିକୁ ସାମ୍ନା ନ କରିବା ପାଇଁ ସରକାର ସେଭଳି କିଛି ପଦକ୍ଷେପ ନେବେ କି ଆଗାମୀ ସମୟରେ, କି ଯାହାଫଳରେ ପିଲାମାନେ ମଧ୍ୟ ବା ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି ସେମାନେ ନିଜକୁ ସେଇ ପଦବୀ ପାଇଁ ପ୍ରସ୍ତୁତ କରିବେ, ଯାହାଫଳରେ ଯେତେବେଳେ ସେଇ ପଦବୀ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ସେମାନେ ଆବେଦନ କରିପାରିବେ?
ନିଶ୍ଚିତ ଭାବରେ ଆମେ ଆଗାମୀ ସମୟରେ ଆଶାବାଦୀ ହେବା ଯେ ଯେଉଁଭଳି ଆଣ୍ଡ ହୋପଫୁଲି ଯେମିତିକି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ କହିଲେ, ଆମେ ବି ଆମ କଲେଜ ସମୟରେ ସେସବୁ ରେଗୁଲାର ୱିକଲି କଲେଜରେ ହଷ୍ଟେଲରେ ମଗା ହୁଏ ଯେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆମେ ଦେଖୁ। ଆଉ ଏଇଟା ଗୋଟେ ପ୍ରକାରର ରାଜ୍ୟ ପାଇଁ ପ୍ରଗତିର ମାନେ ବିଷୟ ଯେ ଯେତେବେଳେ କ'ଣ ଅଛି, କେତିକି ଅଛି ଆଉ କେତିକି ଆବଶ୍ୟକତା ଅଛି, ତାର ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ ସପ୍ଲାଏର ଆନାଲିସିସ୍ ନ ହୁଏ, କେବେ ବି କୌଣସି ମାର୍କେଟରେ, ଚାହେ ସେ ଏମ୍ପ୍ଲୟମେଣ୍ଟ ମାର୍କେଟ ହେଇଥାଉ କିମ୍ବା ଆପଣ କୌଣସି ପ୍ରଡକ୍ଟ ମାର୍କେଟିଂ କଥା କୁହନ୍ତୁ, ପ୍ରତ୍ୟେକଟି ମାର୍କେଟରେ ସବୁବେଳେ ଆଭେଲେବଲ୍ କେତେ ଅଛି ଆଣ୍ଡ ରିକ୍ୱାରମେଣ୍ଟ କେତେ, ତାର ଅନ୍ଦାଜା ନ ହେଲେ ଆମେ କେବେ ହେଲେ ହିସାବ କିତାବ କରିପାରିବାନି ଠିକ୍ ଭାବରେ। ଆଉ ନିଶ୍ଚିତ ତା ଭାବରେ ଆଗକୁ ଯିବା କଥା। ଗୋଟେ ଏଠି ପ୍ରଶ୍ନ ଆପଣ ଯେମିତି କଲେ, ନିଯୁକ୍ତି ପାଇଁ, ଶିକ୍ଷା ପାଇଁ ନିଯୁକ୍ତି ଯୋଗ୍ୟ କ୍ୟାଣ୍ଡିଡେଟ୍ସ ପାଇଲେନି ବିଗତ ସରକାର। ଆଜ୍ଞା, ମୁଁ ଗୋଟେ ବଡ଼ ପ୍ରଶ୍ନ ଉଠେଇବାକୁ ଚାହିଁବି ଯେ 25 ବର୍ଷ ସରକାରରେ ଶିକ୍ଷାମନ୍ତ୍ରୀ ଖୋଦ ମୋ ଜିଲ୍ଲାରୁ ଥାଇକି ବି ଆମେ ଅନେକ ଥର ଏଇ ପ୍ରସ୍ତାବ ଉଠେଇକି ବି ଏବଂ ଯେତେବେଳେ ବର୍ତ୍ତମାନର ସରକାର ଆମର ବିରୋଧୀ ଦଳରେ ଥିଲେ, ଅନେକ ଥର ଉଠେଇଛନ୍ତି ଯେ 30 ଜିଲ୍ଲାରେ ଗଭର୍ଣ୍ଣମେଣ୍ଟ କଲେଜ କେତେ ଅଛି? ଆଜ୍ଞା, ସରକାରୀ ସଂସ୍ଥା ନାହିଁ, ସରକାରୀ ପଦବୀ ଭରିବେ କୋଉଠୁ? ଆଉ ଯୋଉଠି ପଦବୀ ଖାଲି ଅଛି, କଣ୍ଟ୍ରାକ୍ଚୁଆଲ କାହିଁକି ଦେଲେ? ପଇସାର ଯେଉଁ ଆମର ଜିଡିପି ହେଇଥାଉ, ଆପଣ ଯାହା ବି ଏନପିଭି ହେଇଥାଉ, ଆପଣ ଯେତେବେଳେ କମୁଛି କହୁଛେ, ଆମେ ଇଣ୍ଡିଭିଜୁଆଲ ଉପରେ ଋଣ ଭାର ବଢ଼ଉଛେ, କୋଉଠି ବଢ଼ୁଛି ଥରେ ଆନାଲିସିସ୍ କରିଛେ ଆମେ? ଆଜ୍ଞା, ଯେଉଁଭଳି ବାଣ୍ଟି ଚାଲିଲେ ପଇସା କଲେଜ ଷ୍ଟେଜରେ, ବିଭିନ୍ନ ଷ୍ଟେଜରେ, 5T ନାଁରେ, ଏଇ ଷ୍ଟେଜ ସେଇ ଷ୍ଟେଜରେ ନାଚ ଗୀତ, ଅଶ୍ଳୀଳ ନାଚ ଗୀତ କରିକି ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ପ୍ରତି ଜିଲ୍ଲାରେ, ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ, ପ୍ରତି ବ୍ଲକରେ ବଣ୍ଟା ହେଲା, ସେ କୋଟି କୋଟି ସମ୍ପତ୍ତି କାହାର? ସେ ପଇସା ଆମର ରାଜ୍ୟର ହିତାଧିକାରୀମାନଙ୍କୁ କାହିଁକି ମିଳିଲାନି? ପଇସା ଦେବେ କେମିତି? ପଇସା କାଟିଲେ ସିନା ଏପଟେ ପଇସା ବାଣ୍ଟିବେ, ଯେଉଁ ବାଣ୍ଟିବେ। ତେଣୁ ସରକାରୀ ବ୍ୟବସ୍ଥାରେ ଯେଉଁ 25 ବର୍ଷ ସରକାର ରହିଲେ, ତାଙ୍କ ମୁଁ ଗୋଟେ ନିଶ୍ଚିତ ଭାବରେ ଆମ ଦଳ ଆଗରେ ବି ଏଇଟା ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଏବଂ ମୋ ପର୍ସନାଲି ମୁଁ ଦଳରେ ବି ଏଇଟା ରଖିଛି ଏବଂ ଆଗାମୀ ସମୟରେ ବି ନିଶ୍ଚିତ ଏଇଟା ରଖିବି ଯେ ସରକାରର ଯେଉଁ ଡବଲ ଇଞ୍ଜିନ୍ ସରକାର କଥା କହୁଛେ ଆମେ, ପ୍ରଥମ କଥା ଯେମିତି ଗୋଟେ ଉଦାହରଣ ଦେଇକି ମୁଁ ଆଉ ଗୋଟେ ପଏଣ୍ଟ ଆଡ଼କୁ ଯିବି ଯେ ଆମେ ଯେତେବେଳେ ମାଗଣା ଚାଉଳ କଥା ଆଜି ଉଠଉଛେ, ଲୋକ ଜାଣିନଥିଲେ ଯେ ସରକାର, କେନ୍ଦ୍ର ସରକାର ଦେଉଛନ୍ତି ଟଙ୍କିକିଆ ଚାଉଳ ଆଉ ତାପରେ ବିଜେଡି ସରକାର ତାକୁ ମୋହର ମାରିକି ଦେଉଛନ୍ତି। କେନ୍ଦ୍ରରୁ ଯେତେବେଳେ 90% ପ୍ରୋଜେକ୍ଟ ସ୍କିମ୍ ଯେତେବେଳେ କେନ୍ଦ୍ରରୁ ଆସେ, 99% ଇନଫ୍ୟାକ୍ଟ ଆପଣ ଗଣନ୍ତୁ ଯେ ଯେତେବେଳେ କେନ୍ଦ୍ରରୁ ସରକାର ଗୋଟେ ସ୍କିମ୍ ପଠାନ୍ତି, ସେତେବେଳେ ରାଜ୍ୟ ସରକାର ମୋହର ମାରିକି ତା ଦେହରେ ନିଜର ଅନୁଦାନ ଆଡ଼୍ ଅନ୍ କରନ୍ତି, କେବେ କମାନ୍ତି, ବଢ଼ାନ୍ତି, ଏଇଭଳି କରି ସେ ରାଜ୍ୟକୁ ଦିଅନ୍ତି ରାଜ୍ୟବାସୀଙ୍କୁ। ରାଜ୍ୟବାସୀ ସେ ପରଦାଟା ଉଠେଇବା ଆଗ ଦରକାର ଯେ ଯେମିତିକି ସାର୍ ଉଭୟ ଦୁଇପଟେ କହିଲେ ଯେ ଆମେ ପ୍ରକୃତ ଇଭାଲୁଏସନଟା ଆଗ ଶୋ କରିବା ନିହାତି ଆବଶ୍ୟକ। ମୁଁ ଏଠି ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯେଉଁଭଳି ରଖିଛନ୍ତି, ମୁଁ ଆଉ ଟିକେ ଆହ୍ୱାନ କରିବି ଆମ ଦଳକୁ ଯେ କେମିତି ଆଗାମୀ ସମୟରେ ପ୍ରକୃତ ରିଆଲିଟିଟାକୁ ବି ଦର୍ଶାଯାଉ ଯେ 25 ବର୍ଷରେ କ'ଣ କରାଯାଇଛି, କେତେ ଅଭାବ କରାଯାଇଛି, ଯେଉଁ ନାଇଁ ମାମୁଁ, ସେ ନାଇଁ ମାମୁଁ କେତେ ନାହିଁ ଜାଣିବା ଆବଶ୍ୟକ। ଓଡ଼ିଶାବାସୀଙ୍କୁ, 4.5 କୋଟି ଜନତାଙ୍କୁ ଜାଣିବା ଆବଶ୍ୟକ ସେ ନାହିଁ ମାମୁଁ କେତେ ନାହିଁ। ତାପରେ ଆମେ କଣା ମାମୁଁକୁ ଦେଖେଇବା ଯେ ପ୍ରଥମ ପାଦରେ ଯେତେବେଳେ ଆପଣ କଣା ମାମୁଁ ଉପାଖ୍ୟାନ କରୁଛନ୍ତି, ପ୍ରଥମ ପଦକ୍ଷେପ, ଦ୍ୱିତୀୟ ପଦକ୍ଷେପରେ କେମିତି ତାର ଭରପାଇ କରାଯାଉଛି। ଆମେ ସରକାରୀ, ଆପଣ ଯେତେବେଳେ କୃଷି ବିଷୟରେ କହୁଛନ୍ତି, ଗୋଟେ ବହୁତ ସୁନ୍ଦର ଜିନିଷଟେ ଏଇ କିଛି ଦିନ ତଳେ ମୁଁ ଅବଜ୍ଞ ମାନେ ତା ବିଷୟରେ ଜାଣିନଥିଲି, ବର୍ତ୍ତମାନ ମୋର ନଲେଜରେ ଆସିଲା। ଯେଉଁ ଆମର କେନ୍ଦ୍ରୀୟ ଫିସରୀ ଏଗ୍ରିକଲଚରର ଅଛି, ଏଠି ସିଫା ଅର୍ଗାନାଇଜେସନ ଅଛି। ମୁଁ ଜାଣିବାକୁ ପାଇଲି ଯେ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ବ୍ଲକ ଲେଭେଲରେ ସେମାନେ ଇଣ୍ଡିଭିଜୁଆଲ୍ସ ମାନଙ୍କୁ, ଗ୍ରୁପ୍ ମାନଙ୍କୁ, SHG ମହିଳାମାନଙ୍କୁ ଡାକି ଡାକି ତାକୁ ଟ୍ରେନିଂ ଦେଉଛନ୍ତି କେମିତି ମତ୍ସ୍ୟ ଚାଷ କରାଯିବ, କେମିତି ଜୈବିକ ମତ୍ସ୍ୟ ଚାଷ କରାଯିବ। ଆଜ୍ଞା, ବିଗତ ସରକାର ଚାଷ ନାଁରେ, ପୋଖରୀ ନାଁରେ ପଇସା ବାଣ୍ଟି ଚାଲିଲେ, ତାଙ୍କ ଲୋକଙ୍କୁ, ଦଳୀୟ ଲୋକଙ୍କୁ ବାଣ୍ଟି ଚାଲିଲେ ଯେ ପୋଖରୀ ନାଁରେ, ସଡ଼କ ନାଁରେ, ଅମକ ନାଁରେ ପଇସା ନେଇ ଚାଲ। ଗୋଟେ ଗୋଟେ ସ୍କିମ୍ ନାଁ ଏଠି ଧରିଲେ ଆମର ଘଣ୍ଟାଟେ ବିତିଯିବ, କିନ୍ତୁ ସରିବନି ଏ ମାଳ। ତେଣୁ ଯେତେବେଳେ କେନ୍ଦ୍ର ସରକାର ବର୍ତ୍ତମାନ ନିଜ ହାତକୁ ଓଡ଼ିଶାର ବି ଭାର ନେଇଛନ୍ତି, ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ସ୍କିମ୍, ଗୋଟେ ବ୍ୟବସ୍ଥା, ଗୋଟେ ଟ୍ରେନିଂ ସଂସ୍ଥା ଆସୁଛି ଓଡ଼ିଶାକୁ, ସେତେବେଳେ ନିଶ୍ଚିତ ଭାବରେ ତାର କେନ୍ଦ୍ରୀୟ ଫଣ୍ଡ ଏବଂ ରାଜ୍ୟ ଫଣ୍ଡ ନେଇକି ଆମର ଯେଉଁ ଅଭାବ ଅପୂର୍ଣ୍ଣ ଆମେ ବର୍ତ୍ତମାନ ପରିସ୍ଥିତିରେ ଅଛେ, କେମିତି ତାକୁ ଆଉ ପାଦେ ଆଗକୁ ବଢ଼ିବା। ନିଶ୍ଚିତ ଭାବରେ ଅନସ୍କିଲ୍ଡ ଲେବରକୁ ଦାଦନ ଭାବରେ ଆମେ ଉପାଖ୍ୟାନ ଦେଇଛେ, କିନ୍ତୁ କିଛି ଦିନ ପୂର୍ବରୁ ସାର୍ ବି ବସିଥିଲେ ଆଉ ମୁଁ ବି ଥିଲି, ଯେତେବେଳେ ଆମେ ଆଲୋଚନା କରିଥିଲେ ଯେ ଉତ୍କର୍ଷ ଓଡ଼ିଶାରେ କିମ୍ବା ଆଗାମୀ ସମୟରେ ଯେଉଁ ଟେକ୍ନୋଲୋଜିକୁ ଆମେ ନେକ୍ସଟ ପଦକ୍ଷେପ ନେଇକି ଆଗକୁ ବଢ଼ୁଛେ, ଟେକ୍ନୋଲୋଜି କେତିକି ରିସୋର୍ସ, ହ୍ୟୁମାନ୍ ରିସୋର୍ସକୁ ରିପ୍ଲେସ୍ କରିବ, ତା ବିଷୟରେ ଆମେ ଅଲରେଡ଼ି ବି ଆଲୋଚନା କରିଛେ ଏବଂ ଆଗାମୀ ସମୟରେ ଅନେକ ଆଲୋଚନା ହେବ ବି। ନିଶ୍ଚିତ ଭାବରେ ଟେକ୍ନୋଲୋଜି ଯେତେବେଳେ ବଢ଼ୁଛି, skilled labour on that particular technology ବଢ଼ିବ। ଯେଉଁମାନେ ସେ ଟେକ୍ନୋଲୋଜିକୁ ୟୁଟିଲାଇଜ୍ କରି ଜାଣିବେ, ମୁଁ ଯେମିତିକି ଆଗରୁ ବି କହିଛି, ଗୋଟେ ରୋବୋଟ ତିଆରି କରିଦେଲେ ବି ସେ ରୋବୋଟ ଭିତର କୋଡ଼ଟା ଜଣେ ମଣିଷ ହିଁ ଲେଖିବ। ଯେଉଁ ଉପଦେଶରେ, ଯେଉଁ ଇନଷ୍ଟ୍ରକ୍ସନରେ ସେ ରୋବୋଟଟି ଚାଲିବ। ତେଣୁ ସେ ହ୍ୟୁମାନ୍ ରିସୋର୍ସର ବି ଆବଶ୍ୟକତା ହେବ। ଏଇ ପରିସ୍ଥିତିରେ ମୁଁ କହିବାକୁ ଚାହିଁବି ଯେ ଟେକ୍ନିକାଲ ଯେତେବେଳେ ଇଣ୍ଡଷ୍ଟ୍ରି ନାହିଁ ଆମର ଏଠି, ଇଣ୍ଡଷ୍ଟ୍ରି ନାଁରେ, ଲୋକାଲ ଏମ୍ପ୍ଲୟମେଣ୍ଟ ନାଁରେ ସରକାର ଖୋଳ କରିକି ଖାଉଥିଲେ, ବାହାର ଲୋକଙ୍କୁ ଆଣିକି ଏଠି ରଖୁଥିଲେ। IT ଇଣ୍ଡଷ୍ଟ୍ରିରେ ଆଜ୍ଞା ଜବ୍ ପ୍ରୋଜେକ୍ଟ ନଥିଲା। ବର୍ତ୍ତମାନ ପ୍ରୋଜେକ୍ଟ ଉପରେ ଫୋକସ୍ କରାଯାଉଛି। କମ୍ପାନିଜ IT sector କେମିତି ଗ୍ରୋ କରିବ, ମିଡ଼ିଆ ସେକ୍ଟର, ଇଭେଣ୍ଟ ସେକ୍ଟର, ପ୍ରତ୍ୟେକଟି ସେକ୍ଟର କେମିତି ଗ୍ରୋ କରିବ, ସୋ that କି ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, ତାର ବାଟ ମଞ୍ଜି ପୋତିଲେ ହିଁ ସେ ଗଜା ଦେଖେଇବ ଏବଂ ପରବର୍ତ୍ତୀ ସମୟରେ ଗଛ ହବ, ଫଳ ଦେବାର।
ସୁଦର୍ଶନ ଛୋଟରାୟ ବାସର ହେଉଛନ୍ତି, ଏବେ ଯେଉଁ ପ୍ରକ୍ରିୟା ଗୁଡ଼ିକ ଆରମ୍ଭ କରାଗଲେ, ଯେଉଁ ଦିଗ କଥା ଲିଙ୍କନ ସୁବୁଦ୍ଧି କହୁଛନ୍ତି, କମ୍ପାନୀ କ୍ଷେତ୍ରରେ ହଉ ବା ବିଭିନ୍ନ ପ୍ରକାର IT sector ହଉ, ଏସବୁକୁ ଯଦି ଆମେ ସେଇ ହିସାବରେ ପ୍ରାୟୋରିଟି ଦେବା, ଆମର ଯେତିକି ଆବଶ୍ୟକତା ହେଉଛି ନିଯୁକ୍ତି କ୍ଷେତ୍ରରେ ତାହା ଆମେ ପୂରଣ କରିପାରିବା।
ନାଇଁ, ଶୁଣନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟର ଫୋକସ୍ ରହିବା ଦରକାର। ବିଗତ ସରକାର ଛଅଟା ସେକ୍ଟର ବାଛିଥିଲେ ମେକ୍ ଇନ୍ ଓଡ଼ିଶାରେ। ଆପଣଙ୍କ ଓଡ଼ିଶାରେ ଇମେନ୍ସ ପୋଟେନ୍ସିଆଲ ଅଛି କୋଷ୍ଟାଲ ଇଏରେ, ଏରିଆରେ। ଆପଣ ଟୁରିଜିମକୁ ଓଡ଼ିଶାରେ ବିକାଶ ହେବାର ଗୋଟେ ପ୍ରଚୁର ମାଧ୍ୟମ ଅଛି, ମାନେ ପ୍ରଶସ୍ତ କ୍ଷେତ୍ର ଅଛି। Why not? ଓଡ଼ିଶାରେ ଟୁରିଷ୍ଟ ଲ୍ୟାଣ୍ଡ ଫୁଟଫଲ୍ କେତେ? 1.3 ପଏଣ୍ଟରୁ 3.2%। ଆଉ ସେଥିରେ ଫରେନ୍ ଟୁରିଷ୍ଟ କେତେ? ବିଲୋ 1%। କେରଳକୁ କେତେ ଫରେନ୍ ଟୁରିଷ୍ଟ ଯାଉଛନ୍ତି, ଗୋଆକୁ କେତେ ଯାଉଛନ୍ତି, ଦିଲ୍ଲୀ କେତେ ଆସୁଛନ୍ତି, ବମ୍ବେ କେତେ ଆସୁଛନ୍ତି, ଏସବୁ ଜାଗାକୁ କେତେ ଯାଉଛନ୍ତି? Why Bangkok, why not ଇଏ Puri, why not Gopalpur, why not Chandbali? କଥାଟା ହେଉଛି ଗଭର୍ଣ୍ଣମେଣ୍ଟର ଫୋକସ୍। ଏ ଗଭର୍ଣ୍ଣମେଣ୍ଟର ଫୋକସ୍ କିଛି ମୁଁ ଜାଣିପାରୁନି। 9 ମାସ ଗଭର୍ଣ୍ଣମେଣ୍ଟରେ ବଜେଟରେ ବିଧାନସଭାରେ ଆମେ ଥିଲୁ, ଶୁଣୁଛୁ ସବୁବେଳେ ଗଭର୍ଣ୍ଣମେଣ୍ଟ କହୁଛି ବିକଶିତ, ମୋଦି କହିଲେ ବିକଶିତ ଭାରତ, ଆମେ ବି କହିବୁ ବିକଶିତ ଓଡ଼ିଶା। ଆରେ, ବିକଶିତ ଓଡ଼ିଶାର ଫେରେ ଭିଜନ ଦରକାର। ଆପଣ ଓଡ଼ିଶାକୁ କେଉଁ ଆଡ଼କୁ ନେବାକୁ ଚାହୁଁଛନ୍ତି, କେଉଁଟା ପ୍ରାୟୋରିଟି ସେକ୍ଟର ହେବ? ମୁଁ ଯାହା କହିଲି, ଏଗ୍ରିକଲଚର ସେକ୍ଟରରେ ଓଡ଼ିଶାରେ 65% ଲୋକ dependent. Agriculture you should make it benefit, ମାନେ ପ୍ରଫିଟେବଲ୍।
ସେ ସେକ୍ଟରକୁ ଗୁରୁତ୍ୱ ଦେବା
ଫୁଡ ପ୍ରୋସେସ, ଆପଣ ଫୁଡ ପ୍ରୋସେସିଂରେ ଇମେନ୍ସ ପୋଟେନ୍ସିଆଲ ଅଛି। ଆପଣ କ'ଣ କରିବାକୁ ଚାହୁଁଛେ? ଆପଣ ଏଣ୍ଟାୟାର ବଜେଟରେ ଯଦି ସୁଭଦ୍ରାକୁ ପଳେଇବ 10,000 କୋଟି, ସିଏ ସରକାର ମାନେ ଭିଜନ କ'ଣ ରହିବ? ଆପଣ ଭୋଟ ବେସ୍ଡ ଯାହା ସାର୍ କହୁଥିଲେ, ପଲିଟିକାଲ ଭିଜନ ଯଦି ରିଫ୍ଲେକ୍ଟ ହେଇଯିବ, ହଉ, ପଲିଟିକାଲ ଭିଜନ ଜଣେ ନେତାର ହେବା ଦରକାର ସିଏ, କିନ୍ତୁ what about his political vision? ସିଏ ରାଜ୍ୟକୁ କୁଆଡ଼କୁ ନେବାକୁ ଚାହୁଁଛନ୍ତି? ନିର୍ବାଚନ ପ୍ରଚାର କରିଦେଲେ ସିଏ ସରକାର ମିଶନ ଶକ୍ତି କହୁଥିଲା, ଆମେ ଲକ୍ଷପତି ଦିଦି। ଆରେ, ଲକ୍ଷପତି ଦିଦି କ'ଣ କରିବ? ଯାହା କହିଲେ ଏଣ୍ଟରପ୍ରିନରସିପ୍, କେତେ ଲୋକ ଦିଦିକି ତମେ ଟାର୍ଗେଟ କରିପାରିବ? ଖାଲି ଗୋଟେ ସ୍ତ୍ରୀ ଲୋକକୁ 5000 ବର୍ଷକୁ ଦେଲେ ତାର କ'ଣ, 10,000 ଦେଲେ କ'ଣ ବିକାଶ ହେବ କହିଲେ ମୋତେ? ଆପଣ ଯାହା କହିଥିଲେ 2 ବର୍ଷରେ 50,000 ଦେଇଥିଲେ ଆଟଲିଷ୍ଟ 25,000 ଗୋଟେ ଥର ପାଇଥାନ୍ତା ସେ, କିଛି ତ ଗୋଟେ ଛୋଟ ଦୋକାନ କି କ'ଣ ଗୋଟେ ଷ୍ଟାର୍ଟ ଛୋଟ ଆରମ୍ଭ କରିପାରିଥାନ୍ତା। ତମେ କହିବ 50,000, ଆମେ 2 ବର୍ଷରେ ନିର୍ବାଚନ ପ୍ରତିଶ୍ରୁତି, ତମ ମାନିଫେଷ୍ଟୋରେ ଲେଖା ହେଇଛି, 5 ବର୍ଷରେ 50,000 କ'ଣ ଇଏ କରିବ ଯାଇକିରି? କ'ଣ ଇଏ କରିବ? ଇଏ ମାନେ ମାର୍କେଟ ବିଲ୍ଡିଂରେ ଶାଢ଼ୀ କିଣିବ ନା କ'ଣ? ତେଣୁ କଥାଟା ହେଉଛି ଗଭର୍ଣ୍ଣମେଣ୍ଟର ଆପଣ ଗୋଟେ 10,000 କୋଟି ଟଙ୍କା ସୁଭଦ୍ରା ଯୋଜନା ପାଇଁ ଏଥିରେ ରଖିଲେ, ଆପଣ ସେତିକି ଟୁରିଜିମ୍ ପୋଟେନ୍ସିଆଲ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ଆପଣ ମାଇଗ୍ରେସନ୍ ପାଇଁ 10 କୋଟି ଟଙ୍କା ଗୋଟେ ଟାସ୍କ ଫୋର୍ସ କଲେ ଜଣେ ଡେପୁଟି ଚିଫ୍ ମିନିଷ୍ଟରଙ୍କ ଦ୍ୱାରା, ବଜେଟରେ 10 କୋଟି ଟଙ୍କା ରଖିବେ, ସେଥିରେ ମାଇଗ୍ରେସନ୍ ରଖିବେ। ଇଣ୍ଡିଆ ମାନେ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ILO 2024 report ଦେଇଛି, ଭାରତ ବର୍ଷରେ ଓଡ଼ିଶା ଗୋଟେ ରାଜ୍ୟ ଯେଉଁଥିରେ 15+ ଲୋକଙ୍କର ଅନଏମ୍ପ୍ଲୟମେଣ୍ଟ ସଂଖ୍ୟା ବହୁତ ଅଧିକ ଭାରତର ଇନ୍ କମ୍ପାରିଜନ୍ ଭିତରେ ଅଲ୍ ଷ୍ଟେଟ୍ସ। 2005ରେ 54.3% ଥିଲା, 2024ରେ କୌଣସି ପରିବର୍ତ୍ତନ ହେଇନି। ଏଇଟା ପୂର୍ବ ସରକାରକୁ ଇଏ ଯିବ ତାର ମାନେ ବେନିଫିଟ୍ ଅଫ୍ ଡାଉଟ୍, ପୂର୍ବ ସରକାର ଏଥିପାଇଁ ଦାୟୀ। 2005ରୁ 2022 ଭିତରେ କୌଣସି ମେଜର ଚେଞ୍ଜ ହେଇନି। ମାନେ 15+ ବୟସର ତା that means ଓଡ଼ିଶାରେ ମାଇଗ୍ରେସନ୍ ବଢ଼ିଛି। 15+ ମିନ୍ସ ଓଡ଼ିଶାରେ ମାଇଗ୍ରେସନ୍ ବଢ଼ିଛି, ଏଇଟା ପ୍ରୁଭ୍ କରୁଛି ILO କହୁଛି, ମାନେ ଷ୍ଟଡି କରିକି ଗଭର୍ଣ୍ଣମେଣ୍ଟ ସୋର୍ସକୁ ଧରିକି।
ତେଣୁ କଥାଟା ହେଉଛି ଯେ ସରକାରଙ୍କର ପ୍ରାୟୋରିଟି ହେବା ଦରକାର ମାଇଗ୍ରେସନ୍ କେଉଁ ଭଳିଆ ଚେକ୍ କରିବେ, ଏଇଠି କଟେଜ ଇଣ୍ଡଷ୍ଟ୍ରିକି କେଉଁ ଭଳି ରିଭାଇଭ୍ କରାଯାଇପାରିବ। ଆପଣ ବଡ଼ ବଡ଼ ସ୍ୱପ୍ନ କହିଲେ, ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପାରାଦୀପ ପଳାଇ ଆସିବ। ପ୍ରଧାନମନ୍ତ୍ରୀ ତିନିଥର, ସିଏ ଥରେ ଉଦ୍ଘାଟନ କଲେ ମନମୋହନ ସିଂ, ଇଏ ଆଉ ଥରେ ଦୁଇଥର ଉଦ୍ଘାଟନ କଲେ। What about this? ତମେ କ'ଣ କରିବାକୁ ଚାହୁଁଛ? ତମେ ମେଟ୍ରୋ କରିକିରି କ'ଣ ଲାଭ? ଆମ ମେଟ୍ରୋ ପାଇଁ ଆମେ ମାନେ ଅଛି ଏଇଠି ଭିତ୍ତିଭୂମି? ଏଇଟା କ'ଣ ଲକ୍ଷ ଲକ୍ଷ ଲୋକ ଡେଲି ବମ୍ବେ ଲୋକାଲ ଟ୍ରେନ୍ ଭଳିଆ ଯାଉଛନ୍ତି ନା ମାଡ୍ରାସ ଇଏ ଭଳିଆ ଯାଉଛନ୍ତି? ସିଏ ସରକାର ଯାହା ସ୍ୱପ୍ନ ଦେଖିଲେ, ଇଏ ଏଇଠି ଆଜି କହିଲେଣି ମେଟ୍ରୋ କଟକ ପର୍ଯ୍ୟନ୍ତ ଯିବ। ମାନେ କଥାଟା ହେଉଛି ହ୍ୟୁଜ୍ ବଜେଟ୍ ହେବ, କୋଟି କୋଟି ଟଙ୍କା ହେବ, କୋଟି କୋଟି ଟଙ୍କାର କରପସନ୍ ହେବ। ମାନେ ଏଇ ଯେଉଁ ଜିନିଷଟା କରାହେଉଛି, ଭୁବନେଶ୍ୱରକୁ ଚକାଚକ କରିଦେଲେ ହେବନି, ଓଡ଼ିଶାକୁ ଚକାଚକ କର। ସେଥିପାଇଁ ଭିଜନ ଦରକାର। ଏଇ ଦେଶର ଓଡ଼ିଶାଟା ଭୁବନେଶ୍ୱର ନୁହଁ। ଭୁବନେଶ୍ୱର ଜୟଦେବ ବିହାରରୁ ନନ୍ଦନକାନନ ଫ୍ଲାଇ ଓଭର ଖାଲି କରିଦେଲେ ହେବନି, ଡବଲ ଡେକର ବସ୍ ଯିବା ପାଇଁ।
ଶ୍ରୀଯୁକ୍ତ ପ୍ରମାଣିକ।
କଥାଟା ହେଉଛି ଆପଣ ଚକାଚକ କରନ୍ତୁ ରାଜ୍ୟରେ ଭାଇ, ରାଜ୍ୟରେ କରନ୍ତୁ। ଏବେ ବି ରାଜ୍ୟରେ ମାନେ ଇଏ ଅଛି, ଆଞ୍ଚଳିକ ବୈଷମ୍ୟ ଅଛି। ଏବେ ବି ଆପଣ ରାୟଗଡ଼ା ଟାଉନରୁ 80 କିଲୋମିଟର ଭିତରୁ ଯାଉଛୁ, ପ୍ରକୃତରେ ଗରିବ କ'ଣ ମାନେ ଇଏ ସୋମାଲିଆଠୁ ଆହୁରି ସାଂଘାତିକ ଅବସ୍ଥା ଦେଖିବେ ସେଇଠି।
ଓକେ, ଶ୍ରୀଯୁକ୍ତ ପ୍ରାମାଣିକ।
ସେ କଥା ବହୁତ ଇଣ୍ଟରେଷ୍ଟିଂ ଟର୍ନ କଲା, ବହୁତ ଭଲ କଥା ଛୋଟରାୟ କହିଲେ। ଆକ୍ଚୁଆଲି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଯେଉଁ ପ୍ରୋସେସଟା, ଆକ୍ଚୁଆଲି ମୁଁ ଜାଣିପାରୁନି ଯେ ଏତେ ବଡ଼ ବଡ଼ ଅଫିସର ମାନେ ଅଛନ୍ତି, why they don't put their head down and then think about କି କେମିତି ଜେନେରେଟ୍ କରାଯାଏ। ମୁଁ ଆଜ୍ ଏ ପ୍ଲେସମେଣ୍ଟ କନସଲଟାଣ୍ଟ ମୁଁ ବହୁତ ଦିନ ଏ ଲାଇନ୍ରେ ଅଛି, ରିସର୍ଚ୍ଚ ବି କରିଛି, ବହି ଗୁଡ଼ା ବି ଲେଖିଛି, ଆପଣ ଜାଣିଛନ୍ତି। ମୁଁ ଫିଲ୍ କରେ and then I compare with other countries also, including our neighbour, small neighbour Bangladesh. ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ବାଂଲାଦେଶରେ ତ ଯେତେବେଳେ ସେ 71 ପରେ ଯେଉଁ ଇଣ୍ଡିପେଣ୍ଡେନ୍ସ ହେଲା, so they were absolutely one of the poorest countries in the world. ଆଜି ତାର ଯେ ପର କ୍ୟାପିଟା ଅଛି, ସେ it is far better in not in terms of rupee ଆପଣ କମ୍ପେୟାର କରିବେନି। ଜଣେ ଇଏ ମିଷ୍ଟର ବୈଷ୍ଣବ କହୁଥିଲେ ଯେ ଆମର ପର କ୍ୟାପିଟା ଇନକମ୍ ଯେଉଁ ହିସାବରେ କମ୍ପେୟାର କରିଥିଲେ, କଷ୍ଟିଂ ଅଫ୍ ଜେନେରାଲ କ୍ଲାସ୍ରେ travel, if you travel 326 kilometer, how much you are paying. So he was comparing with Pakistan and Bangladesh. I said, don't compare in that terms. This is absolutely wrong because ଆପଣ ଯଦି ଡଲାର ଭ୍ୟାଲୁରେ ଆପଣ ଦେଖିବେ, 1 rupee is now 90 rupees ପାଖାପାଖି, sorry, 90 rupees equivalent to $1. Almost Pakistan ର ପଇସା ସେ almost 33 33 ମାନେ percent of this 1 rupee. ତ ତାକୁ ନେଇକି ଆପଣ କମ୍ପାରିଜନ୍ କରୁଛନ୍ତି କି we are still cheaper. It's not. It is something like that you are making people fool. Now coming back to the point କି employment generation କଥା କେମିତି ହୁଏ, ଆପଣ ମ୍ୟାନୁଫ୍ୟାକ୍ଚରିଂ ଷ୍ଟେଜ୍କୁ ଆପଣ କଟେଜ ଇଣ୍ଡଷ୍ଟ୍ରି ଯେମିତି ବହୁତ ଭଲ କଥା କହିଲେ, ପ୍ଲସ୍ ପୋଟେନ୍ସିଆଲ ଏରିଆକୁ ଆଇଡେଣ୍ଟିଫାଇ ଆପଣ କରିସାରିଛନ୍ତି। ସପୋଜ ଟୁରିଜମ୍ କଥା ଉଠିଲା, now how to retain your own workforce within the state, ସେଟା ହେଉଛି ବହୁତ ବଡ଼ କଥା। ଆପଣ ଯଦି ନିଜେ ଆଜି ବମ୍ବେରେ ଯାଇକି ବିହାରୀ ମାନେ ହେଉଛନ୍ତି କି ୟୁପି ବାଲା କେମିତି ମାଡ଼ ଖାଉଛନ୍ତି, MNS ବାଲା ମାରୁଛନ୍ତି ତାକୁ, ହିନ୍ଦୀ କହିଲେ ତ ଏବେ ଚାଲିଲା ଯେ ହିନ୍ଦୀରେ କଥା ହୁଅନି, ହିନ୍ଦୀ କଥା ହେଲେ ମାରିବେ। କର୍ଣ୍ଣାଟକାରେ ବି ସେ ତ ମାନେ କ'ଣ, they now it is becoming କି ପ୍ରୋଭିଜ ମାନେ କ'ଣ ଆଞ୍ଚଳିକ ଟାଇପ୍ରେ ହେଇଗଲା। ତ this is something we should also take lesson from that କି କାଲି ବୋଧେ ଓଡ଼ିଆ ଲୋକ ବି ଯଦି ବାହାର ଯିବେ, ସେମିତି ସିଚୁଏସନ୍ ଫେସ୍ ହେବ।
ତାଙ୍କୁ କାମ ମିଳିବା କଷ୍ଟକର ହେଇଯିବ।
ଯେମିତି ମଝିରେ ବାଂଲାଦେଶୀ ଭାବିକି ବହୁତ ବଙ୍ଗାଳୀମାନଙ୍କୁ ଧରା ହେଲା, ତ ବଙ୍ଗାଳରେ ସେଗୁଡ଼ା ଓଡ଼ିଆମାନଙ୍କୁ ଲୋକ ବାଡ଼ିଆ ପିଟି କଲେ। Now let's come back to the point. ଆମର ଯେତେବେଳେ ସେ ଇଣ୍ଡଷ୍ଟ୍ରିଆଲ ସ୍କୋପ୍ ଅଛି, ଯେଉଁଠି ଆପଣ କହିଲେ ଯେ ଟୁରିଜମ୍ ହଉ, travel, hospitality industry, it's a very potential one. We have neglected that fully. କିଛି ଗଭର୍ଣ୍ଣମେଣ୍ଟର ତାକୁ will power ହିଁ ନାହିଁ। ଗୋଟେ ସୁପରଫିସିଆଲ ଗୋଟେ ଶୋ କରିଦେଲେ ଗଲା। ଆରେ ଖାଲି ଆପଣ କୋଣାର୍କରେ ଡାନ୍ସ ଫେଷ୍ଟିଭାଲ କରିଦେଲେ କ'ଣ ହେବ? ମୁଁ କହିବା କଥା, ସପୋଜ ଆମର ଯେତେ ଅଛି ଅନଏକ୍ସପ୍ଲୋର୍ଡ ଏରିଆ, ଆପଣ ଦେଖନ୍ତୁ ବହୁତ ଜାଗା। ତାପରେ ମ୍ୟାନୁଫ୍ୟାକ୍ଚରିଂରେ ଫୁଡ୍ ପ୍ରୋସେସ୍ ଯେମିତି କହିଲେ, ବହୁତ ଗୁଡ଼ା
ଆପଣଙ୍କ ପାଖରେ କହିବା କଥା ହେଉଛି ଆମ ପାଖରେ ଅନେକ ସୁଯୋଗ ଅଛି, ଆମେ ସେସବୁ ଜାଗାକୁ ଯଦି ଡେଭଲପ୍ କରିବା ଅନେକ ସୁଯୋଗ ସୃଷ୍ଟି ହେବ ନିଯୁକ୍ତି କ୍ଷେତ୍ରରେ।
4.5 ଲକ୍ଷ, ସାଢ଼େ ଚାରି କୋଟି ଲୋକ କହୁଛନ୍ତି।
ଯେମିତି tourism କଥା କହୁଛନ୍ତି।
ସପୋଜ ଆପଣ କମ୍ପେୟାର କରିବେ ଯେ ୱାର୍କ ଫୋର୍ସ କେତେ, 18 to 50, 55 age ଭିତରେ ଯଦି ଆପଣ ଦେଖିବେ କି କେତେ ଲୋକ ଅଛନ୍ତି, ସ୍ପେଶାଲି ରୁରାଲ ଏରିଆରେ ବହୁତ ଲୋକ ଅଛନ୍ତି, they are not working at all. ସେମାନେ ଫିଲ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଆମକୁ ସପୋର୍ଟ କରୁଛି। ନାଉ ଯେଉଁ ଇଣ୍ଡଷ୍ଟ୍ରିୟସନେସ୍, ଯେଉଁ ୱାର୍କିଂ ଯେଉଁ ଏବିଲିଟିଟା ସେ କମିଗଲା। ଯାହାର ପ୍ରୋବ୍ଲେମ୍ ହେଲା ସେ ଚାଲ ବାହାରକୁ ଚାଲ।
ମିନ୍ସ ଏଇଠି ରିସୋର୍ସ ଅଛି, ଚାଷ କରିବା ପାଇଁ ଜାଗା, କ୍ୟାସ୍ କ୍ରପ୍ ହଉ।
ନିଶ୍ଚୟ ଏଠି ଅପସନ ଅଛି, ଆମେ ସେଇ ଦିଗ ବଢେଇବା ଦରକାର ଅଛି।
ହର୍ଟିକଲଚର ହର୍ଟିକଲଚର ହଉ, ଫ୍ଲୋରିକଲଚର ହଉ କି ସେରିକଲଚର ହଉ କି ଆପଣ ଏକ୍ୱାକଲଚର ହଉ।
ତେଣୁ ସେ ଦିଗରେ ଯୋଉ କଥା କହିଲେ ସୁଦର୍ଶନ, ଗୋଟେ ଭିଜନ ସାମ୍ନାକୁ ଆଣିବା ଦରକାର। ଆମେ ସେ କ୍ଷେତ୍ରରେ କ'ଣ କରୁଛୁ? ଲିଙ୍କନ ସୁବୁଦ୍ଧି, ଯଦି ଆମେ କହୁଛେ ଆମେ ବିକଶିତ ଓଡ଼ିଶା କଥା ଆଲୋଚନା କରୁଛେ ଏବଂ ଗୋଟିଏ ପରେ ଗୋଟିଏ ନିଯୁକ୍ତି ମେଳା କରି ଆମେ ନିଯୁକ୍ତି ପତ୍ର ବାଣ୍ଟୁଛେ, କିନ୍ତୁ ଗୋଟେ ଭିଜନ ସାମ୍ନାକୁ ଆସିବା ଦରକାର କି ଆମ ଓଡ଼ିଶାର ନିଯୁକ୍ତି ଦିଗ କେଉଁ ଆଡ଼କୁ ଯାଉଛି, କେଉଁ କେଉଁ ସେକ୍ଟରରେ ନିଯୁକ୍ତିର ସୁଯୋଗ ଆଗାମୀ ଦିନରେ ସୃଷ୍ଟି ହେବ, ଯାହାଫଳରେ ଆମେ ଆଶା କରିବା କି ଯେଉଁ ଦାଦନ ପ୍ରସଙ୍ଗ ଗୋଟେ ସମୟରେ ଉଠିଥିଲା ଆମ ରାଜ୍ୟରେ କୋଭିଡ ସମୟରେ, ସେ ପ୍ରସଙ୍ଗ ଆଗାମୀ ସମୟରେ ଯେମିତି ଆଉ ମୁଣ୍ଡ ନ ଟେକିବ।
ନିଶ୍ଚିତ ଭାବରେ ମୁଁ ଏଠି ଅନେକ କଥା ସ୍ୱାଗତ ଯୋଗ୍ୟ କହିବି ଯେ ଯେମିତି ଟୁରିଜମ ସେକ୍ଟର କଥା ଉଠିଲା, ବିଗତ ସରକାରରେ ଆମେ ଦେଖିଲେ କୋଟି କୋଟି ଟଙ୍କା ନା ଖାଲି ଆନାଉନ୍ସମେଣ୍ଟ ହେଲା ଏବଂ କୋଟି କୋଟି ଟଙ୍କାର ଫ୍ରଡ୍ ହେଲା, କରପସନ୍ ହେଲା। ମନ୍ଦିରମାନଙ୍କୁ ଡୋନେଟ୍ କରିବାର କୋଟି 5 କୋଟି, କୋଟି 2 କୋଟି, ଯେଉଁଠୁ ଯାହା ଯେତେ 5T ସେକ୍ରେଟାରୀଙ୍କର ଯେତେବେଳେ ପାଣ୍ଡିଆନ ବାବୁଙ୍କର ପାଟିରୁ ଯାହା ବାହାରିଲା ଷ୍ଟେଜ୍ ଉପରେ ସେ ଗୋଟେ ଆନାଉନ୍ସ କରି ଚାଲିଲେ ଯେ ଏ ମନ୍ଦିରକୁ ଏତିକି କୋଟି ଦେଇଦେବା, ସେ ମନ୍ଦିରକୁ ଏତିକି କୋଟି ଦେଇଦେବା, ସେ ସବୁ ଦିଗରେ କହିଲେ। କିନ୍ତୁ ଏଇ ଯେଉଁ ଟୁରିଜମ ସେକ୍ଟରରେ କେଉଁଠି କେମିତି କାହାକୁ କେତେ ଲେଭେଲରେ ଆମେ ନ୍ୟାସନାଲ ଲେଭେଲରେ, ଷ୍ଟେଟ୍ ଲେଭେଲରେ କେମିତି ମାନ୍ୟତା ଦେଇକି ତା ପାଇଁ ରାସ୍ତା କରିବା, କମ୍ୟୁନିକେସନ୍ସ ତା ପାଇଁ ଓପେନ୍ କରିବା, ସେ ସବୁ ଦିଗକୁ ବନ୍ଦ କରିଦେଇକି କେବଳ ନିଜର କୋଟି କୋଟି ପ୍ରଚାର କଲେ। ତ ଏଇ ଦିଗରେ ଆଗାମୀ ସମୟରେ କେମିତି ଆମେ ଓପେନ୍ କରିବା, ଯେମିତି ଗୋଟେ ପ୍ରସ୍ତାବ ଆସିଲା, ପୁରୀ MP କାଲି ପାର୍ଲାମେଣ୍ଟରେ କହିଥିଲେ ଯେ ୟୁନେସ୍କୋର ଆମକୁ ପୁରୀ ଇଏରେ ମାନ୍ୟତା ମିଳୁ, ରଥଯାତ୍ରାକୁ ମାନ୍ୟତା ମିଳୁ, ସେଇଭଳି ଯେମିତିକି ପ୍ରୟାଗରେ ବର୍ତ୍ତମାନ କୁମ୍ଭମେଳାକୁ ମିଳିଲା, ସେଇଭଳି ଗୋଟେ ମାନ୍ୟତା ମିଳୁ। ତ ଅନେକ ଜାଗା ଏମିତି ଅନଏକ୍ସପ୍ଲୋର୍ଡ ଜାଗା ଓଡ଼ିଶାରେ ଅଛି ଯେ ଏତେ ସୁନ୍ଦର ଭାବରେ ତାର ରାସ୍ତାଘାଟ, ବ୍ରିଜ, ରୋପୱେ, ଅନେକ ସାରା ପ୍ରତିଶ୍ରୁତି ଦେଇକି କୋଟି କୋଟି ଟଙ୍କା 25 ବର୍ଷ ହେଲା ଖାଇଗଲେ, କିନ୍ତୁ ଗୋଟେ ସେଇଭଳି ଭାବରେ ତାକୁ ଟୁରିଜମକୁ ରାସ୍ତା ଖୋଲାଗଲାନି। OTDC tourism जो ସି ବିଚ୍ ଫେଷ୍ଟିଭାଲ୍ସ କରୁଛି, କିନ୍ତୁ ଫେଷ୍ଟିଭାଲ୍ସକୁ ଯେଉଁ ଲେଭେଲରେ ନ୍ୟାସନାଲ ଲେଭେଲରେ ପ୍ରମୋଟ କରିବା କଥା, ସେ ପ୍ରମୋସନ ହେଲା ନାହିଁ। ନେକ୍ସଟ ଗୋଟେ କହିବି, ଏଗ୍ରିକଲଚର ସେକ୍ଟରରେ ଗୋଟେ ବହୁତ ବଡ଼ କଥା ଯେ ଯେମିତିକି ମୁଁ କହିଲି, ସରକାରୀ କଲେଜ ନାହିଁ ତ ସରକାରୀ ମାଷ୍ଟର ଦେବେ କୋଉଠୁ? ସରକାରୀ ସ୍କୁଲରେ ସ୍କୁଲ ଗୁଡ଼ିକ ବନ୍ଦ କରାଗଲା, ବେଧଡ଼କ ଷ୍ଟୁଡେଣ୍ଟ ହେଲେନି। କାହିଁକି ନା ପ୍ରାଇଭେଟ ସ୍କୁଲ୍ସ ମାନଙ୍କୁ ଅତ୍ୟଧିକ ମାତ୍ରାରେ ପ୍ରୋତ୍ସାହନ ଦିଆଗଲା, ଯେଉଁମାନେ ଆଜିକା ଡେଟ୍ରେ ଲକ୍ଷ ଲକ୍ଷ ନେଉଛନ୍ତି ଫିଜ୍ରେ, ସେମାନଙ୍କୁ ପ୍ରୋତ୍ସାହନ ଦିଆଗଲା, ଅଥଚ ସରକାରୀ ସ୍କୁଲର ଏଜୁକେସନ କ୍ୱାଲିଟିକୁ ଇମ୍ପ୍ରୁଭ କରାଗଲା ନାହିଁ। ବର୍ତ୍ତମାନ ଆମେ ଆଗାମୀ ସମୟରେ କେମିତି ନ୍ୟାସନାଲ ଏଜୁକେସନ ପଲିସିକୁ ଗ୍ରାସ
କିନ୍ତୁ ଭାବୁଛନ୍ତି ସରକାର ସେ ଦିଗକୁ
ଗୋଟେ ପଏଣ୍ଟ ଖାଲି ଯୋଡ଼ିବାକୁ ଚାହିଁବି। ଏଗ୍ରିକଲଚର ଫିଲ୍ଡରେ ସବୁଠୁ ବଡ଼ ପ୍ରଡକ୍ସନ ସି ଫୁଡ୍ସ ହୋଇଥାଉ, ଆମର ଚିଙ୍ଗୁଡ଼ି ହେଇଥାଉ, ମାଛ ଚାଷ ହେଇଥାଉ, କିମ୍ବା ଆମର ଏଗ୍ରିକଲଚର କୌଣସି ପନିପରିବା, ବିଭିନ୍ନ ଜିନିଷ କାହିଁକି ସ୍ଥାନ ମିଳିଲାନି? କୋଲ୍ଡ ଷ୍ଟୋରେଜର ଧ୍ୟାନ ଦିଆଗଲା ନାହିଁ, ମେଣ୍ଟେନାନ୍ସ କରାଗଲା ନାହିଁ। ସରକାର ବିଭିନ୍ନ ଫ୍ୟାକ୍ଟ୍ରି, ସୁଗର ଫ୍ୟାକ୍ଟ୍ରି, ଅମୁକ ଢମୁକ ସବୁ ବନ୍ଦ କରିଦେଲେ, କୋଲ୍ଡ ଷ୍ଟୋରେଜ ଖଣ୍ଡେ ମିଳିଲା ନାହିଁ, ଲୋକ ତାକୁ ମେଣ୍ଟେନ୍ କଲେ ନାହିଁ। ତ ଯେତେବେଳେ ଆମର ଗୋଦାମ ବନ୍ଦ ହେଇଯିବ, ମୁଁ ନେଇକି ରଖିବି କେଉଁଠି? ମାର୍କେଟିଂ ସେଇଭଳିଆ ପ୍ଲାଟଫର୍ମ ଦିଆଗଲା ନାହିଁ ଚାଷୀମାନଙ୍କୁ। ଘରେ ବସିଲେ, ଭତ୍ତା ପାଇଲେ, ଘରେ ଶୋଇଲେ, ତେଣୁ ସେମାନଙ୍କୁ ଲାଗିଲା ଏହା ହିଁ ସୁଖମୟ ଜୀବନ। ତେଣୁ ଏଇ ଯେଉଁ ବାଟ ଗୁଡ଼ିକ ବନ୍ଦ ହେଇଯାଇଛି, 9 ମାସର ସରକାରଙ୍କୁ ଆମେ ସମସ୍ତେ ଆହ୍ୱାନ ଦେବା ଆଉ ମୁଁ ଧନ୍ୟବାଦ ଦେବି ଯେ ଆଗାମୀ ସମୟରେ ଏଇଭଳି ଆମର ଯେଉଁ ଆନାଲିଟିକାଲ ବିଚାର ଗୁଡ଼ିକ ନିଶ୍ଚିତ ଭାବରେ ବିଜେପି ସରକାର ୟାକୁ ସ୍ୱାଗତ ଜଣାଉଛନ୍ତି ଏବଂ ଆଗାମୀ ସମୟରେ ଏ ସବୁକୁ ଆଡ଼ଭାଇସ୍ ଗୁଡ଼ିକ ନିଶ୍ଚିତ ଭାବରେ ନିଜ ଖାତାକୁ ନେଲେ ହିଁ ଆମେ ଆଗାମୀ ଆଉ ଗୋଟେ ପଜିଟିଭ ପଦକ୍ଷେପ ନେଇପାରିବା, ଯେଉଁଥିରେ କି ଆମେ କହୁଛେ ଆମେ ଜାଣିନେ, ଆମେ 25 ବର୍ଷର ଯେଉଁ ସରକାର ଲୋକଙ୍କୁ ଅନ୍ଧ ବନେଇଲେ, ସେଇଟାରେ ଆମେ ବର୍ତ୍ତମାନ ପର୍ଦ୍ଦା ଉଠେଇଲେ ହିଁ ଆମେ ଜାଣିବା ଯେ ଆମର କ'ଣ ରିସୋର୍ସ ଅଛି, ଆମେ କ'ଣ ବେଷ୍ଟ ୟୁଟିଲାଇଜ୍ କରିପାରିବା ଆଉ କେତେ ଅଧିକ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବା। ମୁଁ ଯେମିତି ଗୋଟେ ଆରମ୍ଭରେ ଉଦାହରଣ ଦେଇଥିଲି, ଶେଷ ପଦଟି ଯୋଡ଼ିବି ଏଥିରେ ଯେ ଜିଲ୍ଲା ସ୍ତରୀୟ ଯେତେବେଳେ ରିକ୍ରୁଟମେଣ୍ଟ ହେଉଛି, ରାଜ୍ୟ ସ୍ତରୀୟ ରିକ୍ରୁଟମେଣ୍ଟ ହେଉଛି, ଏଇଟା ଗୋଟେ ପଜିଟିଭ ପଦକ୍ଷେପ ନୁହଁ ଲୋକାଲ ଏମ୍ପ୍ଲୟମେଣ୍ଟକୁ ସ୍ଥାନ ଦେବାରେ? ଏଇଟା ନିଶ୍ଚିତ ଭାବରେ ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହଉ।
ତଥାପି ଆମେ ଆଶା ରଖିବା ସରକାର ଏ କ୍ଷେତ୍ରରେ ଗୋଟେ ଚିତ୍ର ସାମ୍ନାକୁ ଆଣନ୍ତୁ କି ବାସ୍ତବରେ ଆବଶ୍ୟକତା କେତେ ଅଛି ଆମ ଓଡ଼ିଶାରେ ଏଇ ନିଯୁକ୍ତି କ୍ଷେତ୍ରରେ ଏବଂ କେଉଁ କେଉଁ କ୍ଷେତ୍ରରେ ଏଇ ନିଯୁକ୍ତିର ସୁଯୋଗ ସୃଷ୍ଟି ହେଇପାରେ ଆଗାମୀ ସମୟରେ, ତାହା ମଧ୍ୟ ଆଗାମୀ ସମୟରେ ଯୁବକ ଯୁବତୀମାନଙ୍କୁ ସେ କ୍ଷେତ୍ରରେ ଅଧିକ ପ୍ରଶିକ୍ଷଣ ନେବା ପାଇଁ ଗୋଟେ ସହଜ ହେଇପାରିବ। ଧନ୍ୟବାଦ ଦେବୀ ଲିଙ୍କନ ସୁବୁଦ୍ଧି, ଧନ୍ୟବାଦ ଦେବୀ ସୁଦର୍ଶନ ଛୋଟରାୟ, ଧନ୍ୟବାଦ ଦେବୀ ପ୍ରଦୀପ ପ୍ରମାଣିକ, ଆପଣ ଆମ ସହିତ ଆଲୋଚନା ଭାଗ। ଏବଂ ଯଦିଓ ଆମେ କହୁଛେ ବର୍ତ୍ତମାନ ସୁଦ୍ଧା 8ଟି ନିଯୁକ୍ତି ମେଳାରେ 25,000ରୁ ଅଧିକ ନିଯୁକ୍ତି ସରକାର ଦେଇଛନ୍ତି ନୂତନ ଭାବରେ ଶାସନ କ୍ଷମତାକୁ ଆସିଲା ପରେ। ତଥାପି ଆଶା ରଖିବା, ଗୋଟେ ସ୍ୱତନ୍ତ୍ର ଭିଜନ ରଖିକି ଗୋଟେ ଚିତ୍ର ସାମ୍ନାକୁ ଆଣନ୍ତୁ, ଓଡ଼ିଶାର ନିଯୁକ୍ତିର କେତେ ସୁଯୋଗ ରହିଛି ଏବଂ ଆଗାମୀ ସମୟରେ ଏହା କେତେ ମାତ୍ରାରେ କେଉଁ କେଉଁ କ୍ଷେତ୍ରକୁ ନେଇ ଏହା ପୂରଣ କରାଯାଇପାରିବ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।